ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ମହାନଦୀର ବନ୍ୟାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଓଡ଼ିଶା ଏବଂ ଛତିଶଗଡ଼ ବିବାଦ। ମୁହାଁମୁହିଁ ହେଇଛନ୍ତି ଗୋଟେ ପ୍ରକାର କୁହାଯାଇପାରିବ। ଗୋଟେ ପଟେ ହୀରାକୁଦରେ ବର୍ତ୍ତମାନ ଯଦି ଦେଖିବା 25ଟାରୁ 5ଟା ଗେଟ୍ ବନ୍ଦ ଅଛି ଏବଂ 20ଟି ଗେଟ୍ ଖୋଲା ଥିଲାବେଳେ 11ଟି ଜିଲ୍ଲାରେ ବନ୍ୟା ଆଶଙ୍କା କରୁଛନ୍ତି ସରକାର। ଏବେ ବି ତଳିଆ ଅଞ୍ଚଳରେ ବନ୍ୟା ଅବସ୍ଥା କିଛି ଅବସ୍ଥା ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିଗଲେଣି ତଳୁଆ ଅଞ୍ଚଳ। ଏପଟେ ଏହାକୁ ନେଇକି ରାଜନୀତି ବି ଥମିବାର ନାଁ ନେଉନି। ସବୁକୁ ନେଇକି ଆମେ ଆଲୋଚନା କରିବା ଏବଂ ଭ୍ୟୁଜ୍ ଟୁନାଇଟ୍ର ଆଲୋଚନା କରିବାର ପ୍ରସଙ୍ଗ ରହିଛି ବିବାଦରେ ବନ୍ୟା। ବିବାଦରେ ବନ୍ୟା ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଅଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ, ମୋ ସହିତ ଅଛନ୍ତି ସୁଲୋଚନା ଦାସ ବିଜେଡିର ମୁଖପାତ୍ର, ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପିର ପ୍ରବକ୍ତା ଏବଂ ମୋ ସହିତ ଅଛନ୍ତି କଂଗ୍ରେସର ପ୍ରବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ବର୍ତ୍ତମାନର ଅବସ୍ଥା ଯେଉଁଭଳି ଭାବରେ ଅଛି ମହାନଦୀରେ ଏବଂ ହୀରାକୁଦ ଡ୍ୟାମ୍ରେ 25ଟା ଥିଲା ଏବଂ 20ଟା, ଯଦିଓ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖବର ଅଛି, ମୁଣ୍ଡୁଳିରେ ଆସିକି 6 ଲକ୍ଷ ପାଖାପାଖି 7 ଲକ୍ଷ ପାଖାପାଖି ପାଣି କ୍ୟୁସେକ୍ ଜଳ ଆସିକି ପହଞ୍ଚିଗଲାଣି ଏବଂ ରାତିରେ ନିଶ୍ଚିତ ଭାବରେ ବଢ଼ିବ। ଏବଂ ବନ୍ୟା ସ୍ଥିତି ବାଙ୍କି ବାଙ୍କି ଅଞ୍ଚଳ ଦେଖିବା, ଯେଉଁ ସେପଟେ ବୌଦ୍ଧ ହରଭଙ୍ଗା ବିଚ୍ଛିନ୍ନ ହୋଇଗଲାଣି, ବହୁତ ପ୍ରକୃତରେ ଅବସ୍ଥା ଆତଙ୍କିତ କଲା ଭଳିଆ ଲୋକଙ୍କୁ ଆରମ୍ଭ ହୋଇଗଲାଣି। ରାତି ଯେତେ ବଢ଼ିବ ପାଣି ଅଧିକ ଆସିବ ଯାହା ଆଶଙ୍କା କରାଯାଉଛି। ଏସବୁକୁ ନେଇକି ପ୍ରଥମେ ଅବସ୍ଥା କେମିତି ସାର୍ ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଅଛି, ମୁଁ ସେଥିରେ ଆତଙ୍କିତ ହେବାର କାରଣ ଦେଖୁନି।
ଆଜ୍ଞା, ଠିକ୍।
ଆଉ ମହାନଦୀ ଯେଉଁ ଭଳିଆ ଏକ ନଦୀ, ସେଥିରେ ଆମେ ଅନ୍ତତଃ ପ୍ରତିବର୍ଷ ପ୍ରାୟ 8 ଲକ୍ଷ 8.5 ଲକ୍ଷ କ୍ୟୁସେକ୍ସ ବନ୍ୟା ପାଇଁ ପ୍ରସ୍ତୁତ ରହିବା ଉଚିତ।
ହୁଁ ହୁଁ ଆଚ୍ଛା।
ଆର ଫ୍ରିକ୍ୱେନ୍ସି ହୁଏତ ପ୍ରତି 5-6 ବର୍ଷରେ 10 ଲକ୍ଷ ପାଖାପାଖି ଆମେ ପ୍ରସ୍ତୁତ ରହିବା, ଆଉ 10-15 ବର୍ଷରେ 12-13 ଲକ୍ଷ କ୍ୟୁସେକ୍ସ ଫ୍ଲୋ ପାଇଁ ବି ଆମେ ପ୍ରସ୍ତୁତ ରହିବା ଦରକାର।
ହୁଁ ମାନେ ଆମେ ଆଗକୁ ଆମେ ଆଉ ଟିକେ ଡେଭଲପ୍ କରିବା, ମାନେ କହୁଛନ୍ତି ଅଧିକ ଅଧିକ ଜଳ।
ନା, ମୁଁ ସେ କଥା କହୁନି।
ଆଜ୍ଞା। ହୁଁ
ମୁଁ କହୁଛି ଆମର ଯେଉଁ 8 ଲକ୍ଷ ପ୍ରାୟ ବନ୍ୟା ଆସୁଛି ପ୍ରତିବର୍ଷ, ଏତିକି ଆସିବାର ସମ୍ଭାବନା ରହିଛି।
ହଁ, 8 ଲକ୍ଷ 8.5 ଲକ୍ଷ।
We should be prepared for it.
ହୁଁ
ସେଥିପାଇଁ ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଦରକାର ଆମେ କରିବା ଦରକାର।
ବା ବ୍ୟବସ୍ଥା ରହିବା ଦରକାର। ଆଚ୍ଛା।
ଯେଉଁଠି କଜୱେ ଅଛି, ଯଦି ସେଠି ଗମନାଗମନ ବାଧାପ୍ରାପ୍ତ ହେଉଛି, ଆମେ ତାକୁ ହାଇ ଲେଭେଲ୍ ବ୍ରିଜ୍ କରିବା।
ହୁଁ ହୁଁ ଠିକ୍।
ଅନ୍ୟ ଯେଉଁଠି ଯାହା ଅସୁବିଧା ହେଉଛି, we have to take care of that.
ହୁଁ
ଆଉ ଏଥିରେ ହୀରାକୁଦ ଯେତିକି ରିଲିଜ୍ କରିବ, ଏଠି କେତେ ବନ୍ୟା ହେବ, ସେଥିରେ ବି ନିର୍ଦ୍ଦିଷ୍ଟ ରିଲେସନସିପ୍ ନାହିଁ।
ହୁଁ ଆଚ୍ଛା।
ଆପଣଙ୍କର ମନେ ଥିବ, ପ୍ରାୟ ମାସେ ତଳେ ହୀରାକୁଦ ଆଦୌ ରିଲିଜ୍ କରିନଥିଲା, କିନ୍ତୁ ବଡ଼ାମ୍ବାରେ ଠାକୁରାଣୀଙ୍କୁ ସ୍ଥାନାନ୍ତରିତ କରିବା ଦରକାର ପଡ଼ିଲା।
ହଁ ହଁ ଆଜ୍ଞା। ହଁ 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 ହଁ
ଅତୀତରେ ମଧ୍ୟ ଏହା ହେଇଛି, ହୀରାକୁଦରୁ ବହୁତ କମ୍ ରିଲିଜ୍ ହେଇକିରି ତେଲ ନଈ ଅନ୍ୟ ନଦୀର ବନ୍ୟା ହେଇକିରି ଏପଟେ।
ହୁଁ ଫୁଲିଛି ମାନେ କାରଣ ବର୍ଷା ଯେଉଁଭଳି ଭାବରେ ପାଗ ହେଉଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ବି ଯାହା ଆଶଙ୍କା ଦେଖାଦେଉଛି, ପାଣିପାଗ ଯାହା ଅନୁମାନ କରୁଛି ଘୂର୍ଣ୍ଣିବାତ୍ୟା ହେଇପାରେ ଏବଂ ପୁଣି ଗୋଟେ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ଦେଖାଯାଉଛି।
ଯଦି ଏଇଠି ମୁଁ କହିବି, ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଖବର ପାଇପାରିବା ଯେ ଆସନ୍ତା କିଛି ଦିନ ଭିତରେ ଆଉ ଗୋଟିଏ ଲଘୁଚାପ ହେବ, ମୋର ମତ ହେଉଛି ହୀରାକୁଦରୁ ଆହୁରି ପାଣି ରିଲିଜ୍ କରି ଏଇ 8 ଲକ୍ଷ 8.5 ଲକ୍ଷ ଭିତରେ ଫ୍ଲଡ୍ ଡିସଚାର୍ଜ କରିକି ହୀରାକୁଦ ଷ୍ଟେଜକୁ ଆଉ ଟିକେ ତଳକୁ ଆଣିବା ଉଚିତ ହେବ ଫର୍ ଫ୍ଲଡ୍ କଣ୍ଟ୍ରୋଲ better ମଡରେସନ୍
ହୁଁ ହୁଁ ଆଜ୍ଞା। ହୁଁ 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 କରିଦେବା ଉଚିତ। ଆଚ୍ଛା ଆଚ୍ଛା, ଆପଣ କହୁଛନ୍ତି ଆଗାମୀ ଯେଉଁ ସତର୍କତା ସ୍ୱରୂପ ଆମେ ଆଉ ଟିକେ ପାଣି ଖାଲି କରିଦେଲେ ଯଦି ବର୍ଷା ହେଉଛି ତେଣୁ।
କରିଦେଲେ କିଛି ସ୍ପେସ୍ ରହିବ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ହୀରାକୁଦରେ।
ଆଜ୍ଞା ଆଜ୍ଞା।
ଆଉ ଉପର ମୁଣ୍ଡରେ ଛତିଶଗଡ଼ କେତେ ରିଲିଜ୍ କରିବ, ସେଥିଲାଗି ବି ଅନେକଟା ଅନସର୍ଟନିଟି ଲାଗି ରହିଛି।
ହୁଁ ହୁଁ ହୁଁ
ସେଥିପାଇଁ ଗୋଟେ ଜଏଣ୍ଟ କଣ୍ଟ୍ରୋଲିଂ କମିଟି ଦରକାର ହୀରାକୁଦ ସହିତ ଅପଷ୍ଟ୍ରିମ୍ରେ ଟୋଟାଲ ଇଏର କରିବା ଲାଗି।
ହୁଁ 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 ହୁଁ
ସେଇଟା ଗୋଟେ ଆବସଲ୍ୟୁଟଲି ଏସେନ୍ସିଆଲ।
ନିହାତି ଭାବରେ। ଏବଂ ଏଇଟାକୁ ନେଇକି ବର୍ତ୍ତମାନ ମୁଁ ଟିକେ ଆସିବି ଚାହିଁବି ଅନ୍ୟମାନଙ୍କ ପାଖକୁ ଆସିବା ପୂର୍ବରୁ ଆପଣଙ୍କଠୁ ଏଇଟା ବୋଧେ କ୍ଲାରିଫିକେସନ ନେବି। କୁହାଯାଉଛି ଯେ ପୁଣି ଯେଉଁ ମୁହାଁମୁହିଁ ହେଉଛନ୍ତି ଛତିଶଗଡ଼କୁ ଦୋଷ ଦେବାରେ ଲାଗିଛନ୍ତି ଆମ ସରକାର ଏବଂ ଛତିଶଗଡ଼ କହୁଛି ନାଇଁ ଆମେ ଏମିତି ମନ ଇଚ୍ଛା ମନମାନି କରୁନୁ ପାଣି ଛାଡ଼ିବାରେ, ଆମେ କଥାବାର୍ତ୍ତା ହେଇକି ଛାଡ଼ୁଛୁ। ଏବଂ ଗୋଟେ ବୈଠକ ବସେ ହୀରାକୁଦରେ ଏବଂ ଗତ 24 ତାରିଖରେ ବି ଗୋଟେ ବୈଠକ ବସିଥିବା ଯାହା ଖବର ଆସିଛି ଏବଂ ତା ଦେହରେ ବି କ'ଣ ବୈଠକରେ କି ପ୍ରକାର ଆଲୋଚନା ହେଇଥିଲା ତାର ବି ଗୋଟେ ବିବରଣୀ ବାହାରିଛି। ଏସବୁକୁ ନେଇକି ଏଭଳି ଭାବେ ଗୋଟେ ଯେଉଁ ଭଳିଆ କରୁଛନ୍ତି ଆମର ସରକାର, ସରକାରୀ ଦଳ ବା ସରକାର ଯେଉଁ ଭଳିଆ ଭାବରେ ଅଭିଯୋଗ ଆଣୁଛନ୍ତି, କେତେ ଦୂର ସମୀଚୀନ ବୋଲି କୁହାଯାଇପାରିବ?
ଇଏ ଯେଉଁ ବୈଠକ ବସିଥିଲା, NCDS, National Council for Dam Safety, ଏଇଟା ଗୋଟେ ରୁଟିନ୍ ଆଫେୟାର।
ହୁଁ ହୁଁ
ପ୍ରାୟ ଗତ 15-16 ବର୍ଷ ହେଲା ଏ ବୈଠକ ରୀତିମତ ଭାବରେ ବସି ଆସୁଛି।
ଆଚ୍ଛା ଆଚ୍ଛା, ଓକେ।
ବର୍ଷେ ଛତିଶଗଡ଼ ରାୟପୁରରେ ବସିଲେ, ବର୍ଷେ ଏଠି ବୁର୍ଲାରେ ବସୁଛି।
ହୁଁ ହୁଁ
ତାଙ୍କର ଓଭରଅଲ୍ ଡ୍ୟାମ୍ ସେଫ୍ଟିକୁ ଧରିକିରି କ'ଣ କ'ଣ ପ୍ରିନ୍ସିପଲ୍ ଫଲୋ କରିବାର କଥା ସେମାନେ ଏଟା କରୁଛନ୍ତି।
କେବଳ ସେତିକି, କେବଳ ସେତିକି। ଆଚ୍ଛା,
It is only an advisory body ଯେ ଓଭରଅଲ୍ ପ୍ରିନ୍ସିପଲ୍ ଇମ୍ପ୍ଲିମେଣ୍ଟିଂ ବଡି କଣ୍ଟ୍ରୋଲ କରୁନାହିଁ।
ଆଡଭାଇଜରୀ ବଡି, ଆଜ୍ଞା।
ଆଉ ଇମ୍ପ୍ଲିମେଣ୍ଟିଂ ପାଇଁ ଆମର ଯାହା ପ୍ରୋବ୍ଲେମ୍ ରହୁଛି, we have already gone to the tribunal.
ହୁଁ ଆଜ୍ଞା।
Tribunal ଆମେ ଦେଇଛେ, କିନ୍ତୁ ଟ୍ରିବ୍ୟୁନାଲ ଆୱାର୍ଡ଼ ଆସିବାକୁ ଯଥେଷ୍ଟ ସମୟ ଲାଗିବ।
ହୁଁ ହୁଁ
ମୋର ସଜେସନ୍ ହେଉଛି ତା ଆଗରୁ we should experiment Chhattisgarh central government ସହିତ ଆଲୋଚନା କରି ଗୋଟାଏ ଜଏଣ୍ଟ କଣ୍ଟ୍ରୋଲିଂ ଅଥରିଟି ଏଷ୍ଟାବ୍ଲିଶ କରିବା ଉଚିତ।
ହୁଁ ଆଚ୍ଛା, ଜଏଣ୍ଟ କଣ୍ଟ୍ରୋଲିଂ ବଡି ବୋଲି କହୁଛନ୍ତି ଆଜ୍ଞା, ଯାହା ବି ଦିଆଯାଉ, କିନ୍ତୁ ସମନ୍ୱୟ ରହିବା ଦରକାର ଦୁଇଟା
ତାକୁ ଯାହା ନାଁ ଦିଅନ୍ତୁ, ଏମ୍ପାୱାର୍ଡ କମିଟି କହନ୍ତୁ, ସମନ୍ୱୟ ରହିବା ଦରକାର। ସେମାନେ ଡିସାଇଡ୍ କରିବେ କେଉଁ ଗେଟ୍ କେବେ ଖୋଲିବ, କେବେ ବନ୍ଦ ହେବ।
ଆଜ୍ଞା, ଏବଂ ସ୍ଥିତି କ'ଣ ରହୁଛି ପୁରା ସମୀକ୍ଷା କରାଯାଇକି ଭଲ ଭାବରେ ଦୁଇ ପଟ ସାଇଡ୍ର।
Total, Yes.
ଏବଂ ସୁଲୋଚନା ମ୍ୟାଡ଼ାମ ଗୋଟେ ଭଲ ସଜେସନ ଦେଉଛନ୍ତି, ଜଏଣ୍ଟ କଣ୍ଟ୍ରୋଲିଂ ବଡି, ଏଇଟା ତ ପଛ କଥା, କିନ୍ତୁ ମୁଁ ଯେମିତି ସାର୍ କହୁଥିଲେ ଏଇଟା ଗୋଟେ ଆଡଭାଇଜରୀ ବଡି, ଏଇଟା ଇମ୍ପ୍ଲିମେଣ୍ଟିଂ ବଡି ନୁହେଁ ବା ଏଇଟା କାର୍ଯ୍ୟକାରିତା କରିପାରିବନି। କାର୍ଯ୍ୟକାରୀ କରିବା ପାଇଁ ଆଉ ଗୋଟେ ବଡି ଦରକାର ଯୋଉଟାକି ବର୍ତ୍ତମାନ ନାହିଁ। ଏଇଟା ଗୋଟେ ବୈଠକ ଗୋଟେ କରାଯିବା ଦରକାର, କରାଯାଉଛି, ଏବଂ ଏଇଟା ହିଁ ମୁଖ୍ୟ ଆପଣମାନଙ୍କର ଅଭିଯୋଗ ରହିଛି କି ଏମିତି ଗୋଟେ ଜଏଣ୍ଟ ବଡି କିଛି ଗୋଟେ କରିବା ପାଇଁ କୌଣସି ପ୍ରକାର ଷ୍ଟେପ୍ ବା ଆପଣମାନେ କିଛି ଆଗକୁ ଆସିଲେଣି କି ପଦକ୍ଷେପ ନେବା ପାଇଁ?
ମୁଁ ସେ ବିଷୟରେ କହିବି, ତା ପୂର୍ବରୁ ଆଉ ଟିକେ କହିଦେଉଛି ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ଆପଣ ଯେଉଁ କହୁଛନ୍ତି ବନ୍ୟା କଥା କହୁଛନ୍ତି, ଇଏ ବନ୍ୟା ପାଇଁ ଭୟଭୀତ ହେବାର ନାହିଁ।
ହୁଁ
ଓଡ଼ିଶାବାସୀଙ୍କୁ ମୁଁ ଏତିକି କେବଳ କହିପାରିବି ଆପଣ ଗଣମାଧ୍ୟମ ଜରିଆରେ ଯେ ଇଏ ବନ୍ୟା ଯେ ଆପଣ ଦେଖିଛନ୍ତି ଏଠି 12 ଲକ୍ଷ କ୍ୟୁସେକ୍ ୱାଟର ମଧ୍ୟ ଯାଇଛି, ତେଣୁ ସେତେବେଳେ ବଡ଼ ବନ୍ୟାର ମାନେ ଆଶଙ୍କା ଦେଖାଦେଇଛି।
ହଁ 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 ହୁଁ ହୁଁ
ଏବେ ଯେଉଁ ଯାଇଛି 8.5 ଲକ୍ଷ କ୍ୟୁସେକ୍, ତେଣୁ ଏଇଟା ବଡ଼ ବନ୍ୟା ହେବାର ନାହିଁ।
ହୁଁ ହୁଁ ପହଞ୍ଚିନି ଅବଶ୍ୟ ସେଇଟା ପାଇଁ। ହଁ।
ହଁ, କିନ୍ତୁ ଗୋଟେ ଜିନିଷ ହେଉଛି ଭୟଭୀତ ଆଉ ତାକୁ ନେଇକି ଛତିଶଗଡ଼ ସହିତ ରିଲେସନ୍, ମୁଁ ସେ ବିଷୟରେ ଟିକେ କହିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ଏଇଟା ଏଇଥିପାଇଁ ଯେ ଯେଉଁ କଥା କୁହାଯାଉଛି ଯେ ଆଉ 2 ଦିନ ଭିତରେ ଗୋଟେ ଲଘୁଚାପ ସୃଷ୍ଟି ହେଉଛି, ତା ଛଡ଼ା ଜନ୍ମାଷ୍ଟମୀ ଅଛି, ଅଷ୍ଟମୀ ତିଥିରେ, ସେତେବେଳେ ନାଇଁ ବର୍ଷା କଥା ନୁହେଁ, ସେତେବେଳେ ସମୁଦ୍ରଟା ଜୁଆରିଆ ରୁହେ, ଡ୍ରେନେଜ୍ ହୁଏନି, ସାର୍ ଏଇଠି ଭଲ ଭାବରେ ଜାଣିଥିବେ।
ହୁଁ ଟିକେ ବର୍ଷା ହବ। ହୁଁ ଫୁଲିବ। ହୁଁ ଆଜ୍ଞା ଆଜ୍ଞା। ହଁ ହଁ।
ସେଥିପାଇଁ ଯେଉଁ ଲୋ ଲେବୁଲର ଯେଉଁ ୱାଟର ଗୁଡ଼ାକ ଯାଏନି ସେଠି, ସେ ପାଣି ଗୁଡ଼ାକ ଏକ୍ଜିଷ୍ଟ କରିକି ରହିଥାଏ।
ହୁଁ ହୁଁ
ଏବେ କ'ଣ ହେଇଛି, ସାର୍ ଯେଉଁ କଥା କହୁଥିଲେ ଯେ ସେ ତାକୁ ଆଖି ଆଗରେ ରଖିକି ଆଉ ଛତିଶଗଡ଼ କେତେ ପାଣି ରିଲିଜ୍ କରିବ, ଆପଣ ଜାଣିଛନ୍ତି ଉପର ମୁଣ୍ଡରେ ଯେଉଁଭଳି ଭାବରେ ବ୍ୟାରେଜ ଆଉ ଡ୍ୟାମ୍ ଗୁଡ଼ିକ ହେଇଛି, ସେ ଡ୍ୟାମ୍ ଗୁଡ଼ିକ ହେଲା କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଆଶଙ୍କା କରାଯାଉଥିଲା ଯେ ଅଣମୌସୁମୀରେ ପାଣି ସେମାନେ ଛାଡ଼ିବେନି, ଅଟକେଇକି ରଖିବେ, କାରଣ ଇଣ୍ଡଷ୍ଟ୍ରିକୁ ତାଙ୍କର ଦେବାର ଲକ୍ଷ୍ୟ ରହିଛି, ତେଣୁ ସେ ଭରିକି ରଖିଲେ।
ହୁଁ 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 ହୁଁ
ଆଉ ଦ୍ୱିତୀୟ କଥା ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଡର ଥିଲା ଯେ ମୌସୁମୀରେ ସେମାନେ ମନମୁଖୀ ଭାବରେ ପାଣି ଛାଡ଼ିବେ, ସେ କଥାଟା ମଧ୍ୟ ହେଉଛି ସେମାନେ କର୍ଭ ରୁଲ୍ ମାନୁନାହାନ୍ତି।
ପାଣି ଛାଡ଼ିବେ। ହୁଁ ହୁଁ
ମୁଁ ଆସିବି ସେ ପରବର୍ତ୍ତୀ ପର୍ଯ୍ୟାୟରେ, ସିଏ ଯେଉଁ ପାଣି ଛାଡ଼ୁଛନ୍ତି ସେଇଟାକୁ ଆଟଲିଷ୍ଟ 35ରୁ 40 ଘଣ୍ଟା ହୀରାକୁଦରେ ପହଞ୍ଚିବା ପାଇଁ, ସେଥିପାଇଁ ପ୍ରିକସନାରୀ ମେଜର ସ୍ୱରୂପ ଆମର ହୀରାକୁଦର ଯଦିଓ 630 ଫୁଟ ହେଉଛି ତାର କାପାସିଟି, ତାକୁ 620 ଭିତରେ ମେଣ୍ଟେନ୍ କରିବା ପାଇଁ ରଖାଯାଇଛି।
ହୁଁ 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 ସେ କାପାସିଟି ଆଜ୍ଞା। ହୁଁ ହୁଁ
ତେଣୁ 620 ହେଲାକୁ ଏଠି 8.5 ଲକ୍ଷ ସେମାନେ ରିଲିଜ୍ କରୁଛନ୍ତି,
ହୁଁ ହୁଁ ଆଜ୍ଞା।
ଯେଉଁଥିପାଇଁ କି ସେମାନେ ଏକ୍ସପେକ୍ଟ କରୁଥିଲେ ଗତକାଲି ସନ୍ଧ୍ୟା ସୁଦ୍ଧା ତାଙ୍କର 4,91,000 ଲକ୍ଷ 91 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା।
ହଁ ଥିଲା। ଆଜି, ହଁ, ଆଜି ସନ୍ଧ୍ୟାବେଳେ 6,91,000 ହେଇଗଲାଣି।
ତେଣୁ ସେମାନେ ଏକ୍ଜାକ୍ଟଲି, ତେଣୁ ସେମାନେ ଏଇ ଯେଉଁ ଭୟ ଅଛି ଯେ ସେଠୁ ଯେଉଁ ପାଣି ଆସୁଛି ସେ ଆସିକି ପହଞ୍ଚିଯିବ, ଏପଟରେ ଲୋ ପ୍ରେସରରେ ପାଣି ଆହୁରି ବଢ଼ିବ।
ତେଣୁ ହୁଁ
ସାର୍ ଯେଉଁ କଥା କହୁଛନ୍ତି ହୀରାକୁଦର ପାଣି ଛାଡ଼ ବା ନ ଛାଡ଼, ଯଦି ତାର ଅଲଗା ନଦୀ ଗୁଡ଼ିକର ଯେଉଁ ଗୁଡ଼ିକ କନେକ୍ଟିଂ ନଦୀ ଗୁଡ଼ାକରେ ଯଦି ହେବ ସେଠି ମଧ୍ୟ ହେଉଛି, ତା ଛଡ଼ା ସମୁଦ୍ରକୁ ଡ୍ରେନେଜ୍ ହେଉନି।
ହଁ, ଯଦି ସମୁଦ୍ରକୁ ଡ୍ରେନେଜ ନହବ ତାହେଲେ ବି ତ ଜମିଲା ଆଜ୍ଞା। ହୁଁ
ଏ ସବୁ ଜିନିଷ ଗୁଡ଼ାକ ମିଶିଲେ ଡର ଲାଗୁଛି, ସେଇଥିପାଇଁ ଆମେ କହୁଛୁ।
ହୁଁ ହୁଁ
ଆଉ ଯେତେବେଳେ ଆପଣ ଆସୁଛନ୍ତି କାହିଁକି ଆମେ କହିଲୁ ଛତିଶଗଡ଼ କଥା, ଏଇଥିପାଇଁ ଏ ଭୟ ଥିଲା, ଏ ଭୟ ଏବଂ ଅଣମୌସୁମୀର ଭୟ ଯେ ଶୁଖିଲା ରହିବ, ପାଣି ଛାଡ଼ିବେନି, ଯାହାକି ଓଡ଼ିଶା ମାନେ ତାର ଏକ୍ସପିରିଏନ୍ସ ହେଇଯାଇଛି ଏଥର ଖରାଦିନେ।
ହୁଁ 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 ସେଟା ବି ଦେଖାଗଲା। ହୁଁ
ଇଏ ସବୁ ଗୁଡ଼ିକ ଟ୍ରିବ୍ୟୁନାଲରେ ପଡ଼ିଛି ଏ କେସ୍, ତାକୁ ଆମେ ଯେହେତୁ ସେଠି ଅଛି ଆମେ ତ ତା ଉପରେ କିଛି କରିପାରିବାନି।
ହୁଁ ହୁଁ
ଯେଉଁ କଥା ଯେଉଁ NCDS meeting କଥା କହୁଛନ୍ତି, ଇଏ ଗୋଟେ ରୁଟିନ୍ ଆଫେୟାର, ପ୍ରତିବର୍ଷ ହେଉଛି।
ହୁଁ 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 ହୁଁ
କିନ୍ତୁ ପ୍ରତିବର୍ଷ ସେମାନେ ମଧ୍ୟ କହୁଛନ୍ତି ଯେତେବେଳେ ଗୋଟେ ଡ୍ୟାମ୍ ହୁଏ ତାର ଗୋଟେ କର୍ଭ ରୁଲ୍ ମଧ୍ୟ ମନାଯାଏ ଯେ କେତେ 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 ଡ୍ୟାମ୍ର ସେଫ୍ଟି ପାଇଁ କେତେ କେତେ ସମୟରେ କେଉଁ କେଉଁ ଆଶଙ୍କା କରିକି ଲଘୁଚାପ ହେବ କି କ'ଣ ହେବ ସେଇ ସବୁରେ ପାଣି ଛଡ଼ାଯାଏ ସେତିକି ସେତିକି।
ହୁଁ ଆଜ୍ଞା। ହୁଁ ଆଜ୍ଞା। ନାଇଁ, ଏଇଟା ସବୁଠୁ ବଡ଼ କଥା ହେଲା ଯଦି ଲୋକଙ୍କ କଥା ଭାବିବେ, ଛତିଶଗଡ଼ ସରକାର ହୁଅନ୍ତୁ।
କିନ୍ତୁ ନାଇଁ ମୁଁ ଖାଲି ଟିକେ କହିଦିଏ, କିନ୍ତୁ ଆପଣ ଦେଖିଥିବେ ଛତିଶଗଡ଼ ଶିଓରି ନାରାୟଣର ବ୍ରିଜ ପାର ହେଇକି କେମିତି ତା ଉପରେ 3 ଫୁଟର ପାଣି ଚାଲିଲା।
ହଁ। ହୁଁ ହଁ, ସବୁ ସବୁ ଆଜ୍ଞା, କଲମା ହଉ।
ରବିଶଙ୍କର ଡ୍ୟାମ୍ ଦେଖନ୍ତୁ ସେଠି ପାଣି ଚାଲିଲା।
ହଁ, ସେଠି ବି।
କାହିଁକି ଆଗରୁ ସେ ଜାଣିଛନ୍ତି ଗୋଟେ ପ୍ରେଡିକ୍ସନ ମଧ୍ୟ ଆଜିକା ଡେଟ୍ରେ 8 ଦିନ 7 ଦିନ ଆଗରୁ ହେଇପାରୁଛି ଯେ ଲଘୁଚାପ ବର୍ଷା ଆସୁଛି, ହେଇପାରେ ନ ହେଇପାରେ, କିନ୍ତୁ କାହିଁକି ଆମେ ସେଥିପାଇଁ ପ୍ରିପେୟାର୍ଡ ହେବା, କାହିଁକି ଆଗରୁ କାହିଁକି ରିଲିଜ୍ କରିବା ନାହିଁ, ସେ ପାଣିକି କାହିଁକି ଜମେଇକି ରଖିବା ଏବଂ ଲାଷ୍ଟ ମୋମେଣ୍ଟରେ କାହିଁକି?
ହୁଁ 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 ଜମେଇକି ରଖିବେ ଆଜ୍ଞା।
ଆଉ ତ ଆପଣ ଦେଖନ୍ତୁ, ଏଇ ଗତ ସପ୍ତାହରେ କିଭଳି ଭାବରେ 18ଟା ଡ୍ୟାମ୍ର ଗେଟ୍ ଖୋଲାଗଲା, କିଭଳି ଭାବରେ କେରଳ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେଲା।
ହୁଁ ହୁଁ ନା, ନିଶ୍ଚିତ ଭାବରେ। ନା, ଏଇଟା ବାରମ୍ବାର ଓଡ଼ିଶା ସରକାର ବି କହି ଆସୁଛନ୍ତି, ଓଡ଼ିଶା ବାରମ୍ବାର ଏଇ କଥା କୁହାଯାଇଛି, ଯେତେବେଳେ ବର୍ଷା ହେବ ଏବଂ ସବୁ ଡ୍ୟାମ୍ ଗୁଡ଼ା ଆପଣ ଏକା ସାଙ୍ଗରେ ଖୋଲିଦେବେ, ନିଶ୍ଚିତ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହେବ।
ତେଣୁ
ମୁଁ ଯିବି ପ୍ରଫେସର ମଲ୍ଲିକ ପାଖକୁ, ତା ଆଗରୁ କିନ୍ତୁ ମନୋରଞ୍ଜନ ଦାସ ଆପଣଙ୍କର ବି ମତାମତ ନେଇଯିବାକୁ ଚାହିଁବି। ଏଇଟା ସମସ୍ତେ ଜାଣିଥିଲେ ଆଜ୍ଞା, ଆମେ ଯେତେବେଳେ ଖରାଦିନ ହେଇଥିଲା ଏବଂ ଓଡ଼ିଶା ପଟ ମହାନଦୀ କେମିତି ଶୁଖିଲା ପଡ଼ିଥିଲା ଆଉ ଛତିଶଗଡ଼ ପଟ ମହାନଦୀ କେମିତି ଭରପୁର ହେଇଥିଲା, ଏଇ ଚିତ୍ର ବି ଆମେ ଦେଖିଛୁ। ଆଜି ଯଦି ବନ୍ୟା ଆସୁଛି, ବନ୍ୟା ଆତଙ୍କିତ ହେବେନି ଲୋକ, କିନ୍ତୁ ଯେଉଁ ଲୋକଟି ଭେଳା ବାନ୍ଧିକି ତା ଘର ପାଖକୁ ଯାଉଛି, ଅଧା ବୁଡ଼ିକି ରହିଛି, ସେ ତ ଆତଙ୍କିତ ହବ ହିଁ ହବ, ଯାହା ଯିଏ ପରିସ୍ଥିତି ଭୋଗୁଛି। ତେଣୁ ଆମେ ଏଇଠି ବସିକି ଆତଙ୍କିତ ନ କହିଲେ ଯେ ଆତଙ୍କିତ ହେବେନି, ଏ କଥା ଭାବିବା ଭୁଲ। କିନ୍ତୁ ଯିଏ ବନ୍ୟାରେ ଥରେ ଜାଣିଛି ବନ୍ୟାଟା କ'ଣ ବା କେମିତି ପାଣି ପଶିଲେ କେତେ ହଇରାଣ ଅସୁବିଧା ହେବାକୁ ପଡ଼େ, ସେ ତ ଡରିବ ନିଶ୍ଚିତ। କିନ୍ତୁ ଏ ସବୁ ଉପରେ ଯେ କାରଣ, ଯେଉଁ ବନ୍ୟାର କାରଣଟା ଯେଉଁଟା ଯଦି ମନୁଷ୍ୟକୃତ ବୋଲି କୁହାଯାଉଛି ଯେଉଁଭଳି ଭାବରେ, ତେଣୁ ଏଇଟା ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ନିଶ୍ଚିତ ଭାବରେ କରୁଛି।
ଦେଖନ୍ତୁ, ଏଠି ରାଜ୍ୟ ପ୍ରସଙ୍ଗକୁ ଆସିଲା ବେଳେ ଆମେ ଦେଖିବା ଯାହା ଘଟଣାବଳୀ ଘଟି ଆସୁଛି, ପାଣିର ଲଘୁଚାପର କଥା, ବର୍ଷା କଥା, ଇଏ ଲୋକ ଆତଙ୍କିତ ଏଇଥିପାଇଁ ହେବାକୁ ବସିବେ।
ଆଜ୍ଞା। ହୁଁ
ଆଜି ସାରା ଭାରତବର୍ଷ ବର୍ତ୍ତମାନ ଇଏ ବର୍ଷା ସମୟରେ ସାରା ଭାରତବର୍ଷ ଆଉ ସବୁଠାରୁ ବେଶୀ କ୍ଷତି ଯଦି ଆମର ଚାଲିଛି ବର୍ତ୍ତମାନ କେରଳ ପ୍ରଦେଶରେ ଚାଲିଛି।
ହୁଁ
ତା ପରଠୁ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ସବୁ ଜାଗାରେ ଏଣ୍ଟାୟାର କଣ୍ଟ୍ରି, ମାନେ ପ୍ରାୟ ବୋଧେ 80 ଭାଗ ସବୁ
ସବୁଠି ଆଜ୍ଞା, ସବୁ ଜାଗାରେ, ସବୁ ଜାଗାରେ। ସେ ମୁମ୍ବାଇଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଦେଖି ସାରିଲେଣି।
ଜଳମଗ୍ନ ହେଇଯାଇଛି। ତାପରେ ଆରମ୍ଭ ହେଲା ଯେତେବେଳେ ଆମେ ସେଥିରୁ ସେଫ୍ ଥିଲେ। ଆମର ଏଇ ଲାଷ୍ଟ ଲଘୁଚାପରେ ଟିକେ ଜୋର ବର୍ଷା ହେଲା, ଯେଉଁଥିପାଇଁ କି ବଡ଼ ବଡ଼ ସିଟିରେ ପାଣି ରହିଲା, ଗାଁରେ ବି ଏଇଠି ପାଖ ନିଆଳି ପିଆଳି ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି, ଯେଉଁଟାକି ରହିଯାଇଛି।
ଏବେ ଆଜ୍ଞା। ହୁଁ
କିନ୍ତୁ ଯେଉଁ ପ୍ରସଙ୍ଗ ଆସିଲା, ମେନ୍ କଥାଟା ବର୍ତ୍ତମାନ ଯେ ଛତିଶଗଡ଼ ଯେଉଁ ପାଣି ଷ୍ଟୋର କରିଛି ଏବଂ ଯେଉଁ ପାଣି ଛାଡ଼ିବା, ବର୍ତ୍ତମାନ ଯେଉଁ 25ଟି ଗେଟ୍ରୁ 5ଟି ଗେଟ୍ ବନ୍ଦ ହେଇଛି ଏବଂ ସେ 20ଟା ଗେଟ୍ରେ ପାଣି ଆସିଛି।
20ଟା ଖୋଲା।
ସେ ପାଣିକି ନେଇକି ଯଦି ଆମେ ଦେଖିବା, ଅତୀତ ଦିନର ରେକର୍ଡ଼ ଅନୁସାରେ ସରକାର ଯେଉଁଭଳି ଭାବରେ ତାକୁ କଣ୍ଟ୍ରୋଲ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗୋଟେ କଣ୍ଟ୍ରୋଲିଂ ଷ୍ଟେଜ୍ରେ ଆସିଛି।
ହୁଁ
ତେଣୁ ତା ପାଇଁ ଭୟାବହ ହେବା ଉଚିତ ନୁହେଁ।
ନାଇଁ, କିନ୍ତୁ ଯେତେବେଳେ କଣ୍ଟ୍ରୋଲଟା କେବଳ ଓଡ଼ିଶା ସରକାରଙ୍କ ହାତରେ ନାହିଁ, ସେପଟୁ ପାଣି ଯୋଉ ଆଜ୍ଞା।
କିନ୍ତୁ ନାଇଁ, ମୁଁ କହୁଛି ପରା ବର୍ତ୍ତମାନ ସେଇଟା ସେ ପ୍ରସଙ୍ଗକୁ ଆସିଲି।
ହୁଁ
ବର୍ତ୍ତମାନ ସେ ଜାଗାରେ ନୁହେଁ, ଆମେ ଦେଖିଲେ କେରଳ ଆଉ ତାମିଲନାଡ଼ୁ ପ୍ରସଙ୍ଗରେ ଯାହା ହେଲା, ଦୁଇଟି ଆଜି ଯେଉଁ ବୈଠକ କଥା, ସମନ୍ୱୟ କଥା ଉଠୁଛି, ସେ ରାଜ୍ୟରେ ମଧ୍ୟ ସେ ଦୁଇଟାକର ନଦୀ ଉପରେ ସେ ଯେଉଁ ବୈଠକ ମଧ୍ୟ ତାଙ୍କର ମଧ୍ୟ ଚାଲିଥିଲା।
ନିହାତି। ହୁଁ ସେମାନେ ହୁଁ
କିନ୍ତୁ ତାମିଲନାଡ଼ୁର ଯେଉଁ ପରିସ୍ଥିତି ହେଇଥିଲା ଗତ ବର୍ଷ, ସିଏ ତା ଉପରେ ରିସ୍କ ନେଲେ ନାହିଁ, ସିଏ ତାଙ୍କର ଗେଟ୍ ଖୋଲିଦେଲେ, ଉପର ମୁଣ୍ଡରେ ସିଏ ଅଛନ୍ତି, ଗେଟ୍ ଖୋଲିଦେଲେ।
ଠିକ, ନିହାତି ଭାବରେ। ହୁଁ ହୁଁ
କେରଳ ତାଙ୍କର ଯେଉଁ ପାଣି ଆସ୍ତେ ଆସ୍ତେ ଆସିବା କଥାକୁ ଆଣ୍ଟିସିପେଟ୍ କରିକିରି ସେ ପାଣି ଯେଉଁ ଛାଡ଼ିବା କଥା ନା, ସେମାନେ ଗେଟ୍ ବନ୍ଦ କରିକି ଷ୍ଟୋର କରି ରଖିଲେ ଲାଷ୍ଟ ପର୍ଯ୍ୟନ୍ତ।
ହଠାତ୍ କିନି ଯେତେବେଳେ ସବୁ ଆଜ୍ଞା
ଯେତେବେଳେ ତାମିଲନାଡ଼ୁ ପାଣି ଜୋର ଆସିଗଲା, ସେମାନେ ତାକୁ କଣ୍ଟ୍ରୋଲ ପାଇଁ ଗେଟ୍ ଖୋଲିଦେଲେ।
ଖୋଲିଦେଲେ,
ମାନେ ଏପଟେ ଆପଣଙ୍କର ଲଘୁଚାପ ଚାଲିଛି, ବର୍ଷା ଚାଲିଛି, ପାଣି ଷ୍ଟୋର, ସେପଟେ ଆଜ୍ଞା ଆସିଗଲା ତାମିଲନାଡ଼ୁ ପାଣି, ଇଆଡ଼େ କେରଳ ଗେଟ୍ ଖୋଲିଲା।
କୋଉଠି ନା କୋଉଠି କାଲକୁଲେସନରେ କୋଉଠି ନା କୋଉଠି
ତେଣୁ ଏ ଯେଉଁ କାଲକୁଲେସନ ଏବଂ ଏଇ ଯେଉଁ ସମନ୍ୱୟର ଅଭାବ ଏବଂ ପ୍ରକୃତିର ଯେଉଁ ତାଡ଼ନା, ତା ଆଗରେ କେହି ସମ୍ଭାଳି ପାରିବେ ନାହିଁ।
ତାଣ୍ଡବ।
ଏଠି ଯେଉଁ କଥା ବର୍ତ୍ତମାନ ହେଉଛି, ଏଠି ଗେଟ୍ ରହିଲା, ଆମେ ଦେଖିଲେ ବିବାଦ ଭିତରକୁ ଯାଇଛି, ସେ ବିବାଦ ଅଲରେଡ଼ି ଆମେ ଯାଇଛି ଭାରି। ସେଠି ଯେଉଁ ସମନ୍ୱୟ ରହିବା କଥା, ଯେଉଁ କଥା ଉଠିଛି, ବିଭିନ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ସେଠୁ ସମନ୍ୱୟ କଥା ଉଠୁଛି, ଦଳ ସରକାରଙ୍କ ତରଫରୁ ସେ କଥା ମଧ୍ୟ ଚାଲିଛି।
ହୁଁ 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 ହୁଁ
ଏଠି କଥା ହେଉଛି ହୀରାକୁଦର ଷ୍ଟ୍ରେନ୍ଥ ବଢ଼ିବା କଥା, ହୀରାକୁଦ ଡ୍ୟାମ୍ରେ ଯେଉଁଭଳି ପୋତି ହେଲାଣି ତା ଷ୍ଟ୍ରେନ୍ଥ ପାଇଁ ପାଣି,
ଆମେ ଆସିବା ସେଇଟାକୁ ତ ନିଶ୍ଚିତ ଭାବରେ ଆସିବା, କାରଣ କ'ଣ କରିବା ଦରକାର ସାର୍ ବି କହିଲେ
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଇଏ ଯେଉଁ ପାଣି ଛଡ଼ା ହେଉଛି, ଲୋକ ୟାଙ୍କର ସମନ୍ୱୟ କିଛି ଲୋକଙ୍କର ବା ସରକାରଙ୍କର ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଲୋକ ଅଛନ୍ତି, ଏମାନେ ଯଦି ଖାମଖିଆଲି ଆକୁ ରାଜନୀତିକ ମନୋଭାବ ନେଇ କରିବେ ଏବଂ ଖାମଖିଆଲି ମନୋଭାବ ନେବେ, ଏଥିରେ ସାଧାରଣ ଲୋକ ହିଁ ହଂସ ଦେବେ।
କଥାବାର୍ତ୍ତା ଜରିଆରେ ଟିକେ ସମନ୍ୱୟ। ହୁଁ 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 ହୁଁ
ଆଜି ଯେଭଳି କେରଳର ଲକ୍ଷ ଲକ୍ଷ ଲୋକ ସଫର ରହୁଛନ୍ତି, ତାକୁ ଏଡ଼େଇବା ପାଇଁ ଆଜି ସବୁଠୁ ବଡ଼ କଥା ହେଉଛି।
ନିହାତି ଭାବରେ ଏଇଟା ଯେତେବେଳେ ଲୋକଙ୍କର ସମସ୍ୟା କଥା ଆସୁଛି, ସେତେବେଳେ ଆମେ ଆଉ ଟିକେ ସମ୍ବେଦନଶୀଳ ନିଶ୍ଚିତ ଭାବରେ ହେଇଯିବା କଥା ନୁହେଁ କି ପ୍ରଫେସର ମଲ୍ଲିକ? ଏବଂ ଯଦି ଯେଉଁ ସମନ୍ୱୟ କଥା ବାରମ୍ବାର ସବୁ ଅତିଥିମାନେ ମୋର କହିଲେଣି ଏବଂ ଆପଣ ବି ମାନିବେ, ଯଦି ସେଇ ସମନ୍ୱୟଟା ରଖାଯାଇ ପାରନ୍ତା, କଥାବାର୍ତ୍ତା କରିକି ଅବିଚାରିତ ଭାବରେ ନ ଛଡ଼ାଯାଇ ଟିକେ ପ୍ରକୃତରେ ସେଇ ପାଣିଟା ଯଦି ଆଗରୁ କିଛି ଛଡ଼ା ଯାଇଥାନ୍ତା, ବର୍ଷା ହେଲେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଯେତେବେଳେ ସେଠି ଓଭରଫ୍ଲୋ ନ ହେବ ସେମାନେ ଖୋଲିବେ ହିଁ ଖୋଲିବେ ଗେଟ୍ ଗୁଡ଼ାକ। ତେଣୁ ଏଇଟା ସମସ୍ତେ ଜାଣିଛନ୍ତି ବର୍ଷା ଦିନେ ଖୋଲାଯିବ, କିନ୍ତୁ ସେଇଟାକୁ ଛତିଶଗଡ଼ ସରକାର ଆଉ ଟିକେ ଆଗରୁ ଯଦି ସେଇଟାକୁ ଭାବି ଚିନ୍ତିକି ଟିକେ ଖୋଲିଥାନ୍ତେ ଖରାଦିନେ ବି, ଏ ଅବସ୍ଥା ବୋଧ ହୁଏ ହେଇନଥାନ୍ତା।
ଶୁଣନ୍ତୁ, ପ୍ରଥମ କଥା ହେଲା ଛତିଶଗଡ଼ର ଯେତେ ନଦୀ ଅଛି ସବୁଯାକ ନଦୀର ପାଣି ଓଡ଼ିଶା ଦେଇକରି ଡ୍ରେନେଜ୍ ହେବ ବଙ୍ଗୋପସାଗରକୁ, ସବୁଯାକ।
ହୁଁ
ମାନେ ମୋଟୋ ପର୍ଯ୍ୟନ୍ତ, ମାନେ ରାୟପୁର ଠାରୁ ଆରମ୍ଭ କରିକିରି ମୋଟୋ ପର୍ଯ୍ୟନ୍ତ ଯେତେ ଅଛି, ମୋଟୁ ପର୍ଯ୍ୟନ୍ତ ସବୁ ଯାକ ପାଣି ଆମରି ଓଡ଼ିଶା ଦେଇକରି ଯିବାକୁ ବାଧ୍ୟ, କାରଣ ସେ ଆମ ଉପରେ ଅଛି, ଆମେ ତଳେ ଅଛି।
ଆଜ୍ଞା।
ତେଣୁ ପାଣି ଆସିବ। କିନ୍ତୁ ଯେଉଁଟା ମ୍ୟାଡ଼ାମ୍ ବି କହୁଥିଲେ କର୍ଭ ରୁଲ୍, ଶୁଣନ୍ତୁ, କର୍ଭ ରୁଲ୍ଟା ପ୍ରତ୍ୟେକ ଡ୍ୟାମ୍ ପାଇଁ ଅଛି, କିନ୍ତୁ କର୍ଭ ରୁଲ୍ ଯେଉଁ ମାନିବା କଥା ଅଛି, ସେ ମାନିବା କଥା ପାଇଁ ଓଡ଼ିଶାରେ ଯେଉଁ ବୁଝାମଣାଟି ଆରମ୍ଭ ହୋଇଥିଲା ଛତିଶଗଡ଼ ସହିତ ମିଶିକରି ଜାନକୀ ବାବୁଙ୍କ ସମୟରେ, ତାକୁ ଯଦି କଣ୍ଟିନ୍ୟୁ କରାହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଜଳ ପରିଚାଳନା ଗୋଟେ କଥା ଆସୁଛି, ସେଇଟା ଗୋଟେ ବଡ଼। ହୁଁ
ଯେଉଁଟା ସାର୍ ବର୍ତ୍ତମାନ କହୁଛନ୍ତି ଜଏଣ୍ଟ କଣ୍ଟ୍ରୋଲିଂ ବୋର୍ଡ଼ କୁହାଯାଉ ବା ଜଏଣ୍ଟ ଅଥରିଟି କୁହାଯାଉ, ସେଇଟା ଗୋଟେ ହେଇଥାନ୍ତା ଏବଂ ଯେଉଁଟାକି ଗୋଟେ ନିଷ୍ପତ୍ତି ନେଇଥାନ୍ତା ଏବଂ ତାକୁ ଇମ୍ପ୍ଲିମେଣ୍ଟ ବି କରିଥାନ୍ତା।
ହୁଁ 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 ନିହାତି ଦରକାର କରୁଛୁ ଆଜ୍ଞା ସେଟା।
କିନ୍ତୁ ବର୍ତ୍ତମାନ ସେଟା ଦରକାର, ସେଟା ଦରକାର, ସେଇଟା ଦରକାର।
ହୁଁ। ନାଇଁ, କୋଉଠି ରହିଯାଉଛି ସମସ୍ୟା, ସେମିତି ଗୋଟେ କାହିଁକି ଭବା ଯାଏନି?
ତେଣୁ କଥା ହେଉଛି ନାଇଁ, ଏଇଟା ଦୁଇ ପକ୍ଷ, ଉଭୟ ପକ୍ଷର ଭୁଲ।
ହୁଁ
ଗୋଟେ ହେଉଛି ଯେତେବେଳେ ମଧ୍ୟପ୍ରଦେଶ ସରକାର ଥିଲା, ଓଡ଼ିଶା ସରକାର ସହିତ ବୁଝାମଣା ଆରମ୍ଭ ହେଲା, କିନ୍ତୁ ସେ ବୁଝାମଣାକୁ ଯଦି ଗୋଟେ ଲଜିକାଲ ଏଣ୍ଡ ଦିଆହେଇଥାନ୍ତା ତାହେଲେ ସେ ଜିନିଷଟା ଆମ ପାଖରେ ରହିକରି ଚାଲି ଆସିଥାନ୍ତା, କିନ୍ତୁ ସେ ହେଲାନି।
ହୁଁ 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 ନିଶ୍ଚିତ ମୁଁ ଆସିବି। ହଁ। ହୁଁ।
ଏବେ ଯେଉଁ 24 ତାରିଖ କଥା କହୁଥିଲେ, ସେ 24 ତାରିଖ କଥା ଶୁଣିକିରି ତ ଆମେ ଖବରକାଗଜ ବାହାରୁଥିଲା, ଆମେ ଆଶା କରୁଥିଲୁ ବୋଧହୁଏ ଗୋଟେ ଭଲ ବୁଝାମଣାକୁ ଆସିଛି, କିନ୍ତୁ ବର୍ତ୍ତମାନ ଯାହା ଜଣା ପଡ଼ିଲା, ହଁ, ଇଏ ଏଗୁଡ଼ି ଚାଲିଛି ଏବଂ କିଛି ହେଉନି।
ସାର୍ ଯାହା କହୁଛନ୍ତି 15 ବର୍ଷ ଧରି ସେଇଟା ଗୋଟେ ଚାଲେ, ସେଇଟା ଗୋଟେ ଚାଲିବା କଥା ବୋଲି ବୈଠକ ଚାଲେ।
ମାନେ ଇଏ ତ ବଡ଼ ଅଦ୍ଭୁତ କଥା। ତେଣୁ ମୋର କଥା ହେଉଛି, ଶୁଣନ୍ତୁ, ମୋର କଥା ହେଉଛି ଆଜି ଆମେ ଯେଉଁ ପ୍ରକାର ଅବସ୍ଥାର ସମ୍ମୁଖୀନ ହେବାକୁ ଯାଉଛେ, ଯଦି ଅବିଚାରିତ ଭାବେ ହଠାତ୍ ଗୁଡ଼ାଏ ଗେଟ୍ ସେ ଖୋଲିଦିଏ without prior intimation to Odisha, ତାହେଲେ ନିଶ୍ଚିତ ଭାବେ ଆମର ହୀରାକୁଦ ପ୍ରତି ବିପଦ ଆସିବ ଏବଂ ଆମର ମହାନଦୀ ଉପକୂଳ ଅଞ୍ଚଳ ଲୋକ ପ୍ରତି ମଧ୍ୟ ବିପଦ ଆସିବ, ସମଗ୍ର ରାଜ୍ୟ ପାଇଁ ବିପଦ ଆସିବ।
ନାଇଁ, ଏଇଟା ବି ହଁ। ହୁଁ, ଆସୁଛି। ହୁଁ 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 ନିହାତି ଆଜ୍ଞା। ହୁଁ ହୁଁ ହୁଁ
ଆଉ ଏଭଳି ଯଦି କରାଯିବ ତାହେଲେ ନିଶ୍ଚିତ ଭାବେ ଆମେ ତାଙ୍କୁ କହିବା ଯେ ଏଇଟା ହେଉଛି ଗୋଟେ ମ୍ୟାନମେଡ୍ ଫ୍ଲଡ୍।
ନାଇଁ, କରାଯାଉନି ବୋଲି ଆପଣ ଏବେ କହୁଛନ୍ତି।
ନାଇଁ ଶୁଣନ୍ତୁ, ନାଇଁ ଏପର୍ଯ୍ୟନ୍ତ ତ ହେଇନି ନା, ସାର୍ କହିଲେ ଯାହା, ସେ ତ ଟେକ୍ନିକାଲ ଲୋକ ନା, ସେ ତ କହୁଛନ୍ତି ଯେ ଭୟର କିଛି କାରଣ ନାହିଁ। ତାପରେ ବିଜେଡ଼ି ପ୍ରତିନିଧି ମଧ୍ୟ କହୁଛନ୍ତି ଭୟର କିଛି କାରଣ ନାହିଁ, କିନ୍ତୁ ନାଇଁ ଶୁଣନ୍ତୁ, ମୁଁ ଟିକେ କହିସା, ମୋ କଥାଟା ସରୁ।
ନାଇଁ, ଭୟର କିଛି କାରଣ ନାହିଁ। ନାଇଁ, ଆମେ ପୁଣି ସେ ଯୋଉ ତାଣ୍ଡବ, ପ୍ରକୃତିର ତାଣ୍ଡବ କଥା ବି କହୁଛେ ଆମେ ସବୁ ଆଜ୍ଞା।
ତେଣୁ କଥା ହେଉଛି, ନାଇଁ ଶୁଣନ୍ତୁ, ମୁଁ ଟିକେ କହିଦିଏ, ଶୁଣନ୍ତୁ, ମୁଁ ଟିକେ କହିଦିଏ। ତେଣୁ ଭୟର ଯଦି କାରଣ ନାହିଁ, ଭୟ ଯଦି ନ ହେଉଛି ତାହେଲେ it is all right, ଭଲ, ଈଶ୍ୱର କରନ୍ତୁ ଫ୍ଲଡ୍ ନ ହଉ।
କିଛିଟା ଜିନିଷ ଅନପ୍ରେଡିକ୍ଟେବଲ ବି। ହଁ,
କିନ୍ତୁ ଗୋଟେ କଥା ମୁଁ କହିବି ଏଠି, ନାଇଁ ଶୁଣନ୍ତୁ, ଗୋଟେ କଥା ଏଠି ମୁଁ କହିବି, ନାଇଁ ଶୁଣନ୍ତୁ, ଗୋଟେ କଥା ମୁଁ ଏଠି କହିବି, ନାଇଁ ଟିକେ ଶୁଣନ୍ତୁ, ମୁଁ ଗୋଟେ କଥା କହିବି।
ଆମେ ପୁଣି ଥରେ ସେଇ କଥା କହିଲେ ଆପଣ ଯେମିତି 15 ବର୍ଷ ହେଲାଣି ବୈଠକ ହେଇ ଆସୁଛି, ଏଇଟା ବି ସେମିତି ଚାଲିବ।
ଯେତେବେଳେ ବର୍ତ୍ତମାନ ଛତିଶଗଡ଼ ଉପରମୁଣ୍ଡରେ ଏତେ ଗୁଡ଼ିଏ ବ୍ରିଜ୍ କରୁଛି, ଏତେ ଗୁଡ଼ିଏ ଡ୍ୟାମ୍ କରୁଛି, ବ୍ୟାରେଜ୍ କରୁଛି, ଇତ୍ୟାଦି ଇତ୍ୟାଦି କରୁଛି, ତାକୁ ନେଇକରି ଉଭୟ ରାଜ୍ୟ ଭିତରେ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ଟଣାଓଟରା, ସେ କଥା ମୋଟେ ଯେତେବେଳେ ନଥିଲା ବି, ଯେତେବେଳେ ସେଭଳି କଥା ଉଠୁନଥିଲା, ସେତେବେଳେ ମଧ୍ୟ ଓଡ଼ିଶାରେ ବନ୍ୟା ହେଇଛି।
ହୁଁ ହୁଁ ହୁଁ
ଏବଂ ବନ୍ୟାକୁ କୁହାଯାଇଛି, ଶୁଣନ୍ତୁ ମୋ ପଏଣ୍ଟଟା ଶୁଣନ୍ତୁ, ମୁଁ ପଏଣ୍ଟକୁ ଯାଇନି।
ଆଜ୍ଞା, ଏଇଟା ହଁ, ନାଇଁ ଆପଣ ଆସନ୍ତୁ ଆଜ୍ଞା, ମତେ ଗୋଟେ ବ୍ରେକ୍।
ସେତେବେଳେ ବନ୍ୟାକୁ କ'ଣ କୁହାଯାଇଛି?
ହୁଁ।
ସେତେବେଳେ ମଧ୍ୟ ସବୁ ବନ୍ୟାକୁ କୁହାହେଇନି, କେତେକ ନିର୍ଦ୍ଦିଷ୍ଟ ବନ୍ୟାକୁ କୁହାଯାଇଛି ମ୍ୟାନ୍ ମେଡ୍ ଫ୍ଲଡ୍ ବୋଲି କୁହାଯାଇଛି, ହେଲା।
ଆଚ୍ଛା ଆଚ୍ଛା। ହୁଁ। ଏବେ ବି ମନୁଷ୍ୟକୃତ, ହଁ, ସେଇଟା ଗୋଟେ ଅଭିଯୋଗ ଆସୁଛି।
ତେଣୁ ବର୍ତ୍ତମାନ
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଛତିଶଗଡ଼କୁ ଆମେ ଦାୟୀ କରିବାନି।
ଯଦି ହବ ସେ ବି ସେଇ ମ୍ୟାନ୍ ମେଡ୍ ଫ୍ଲଡ୍ ହବ। ନାଇଁ ଶୁଣନ୍ତୁ, ସେଇ ମ୍ୟାନ୍ ମେଡ୍ flood ହବ ଏବଂ ସେଥିରେ ଆଉ ଗୋଟେ ପାର୍ଟି ଆସିବ।
ଓକେ ଓକେ ଓକେ, ନାଇଁ ନାଇଁ, ହଁ, ଆଚ୍ଛା, ଓକେ, ଆପଣ କହୁଛନ୍ତି ଜବରଦସ୍ତ ସେଟାକୁ ରାଜନୀତିକରଣ କରାଯାଉଛି।
ଆଗରୁ ଗୋଟିଏ ପାର୍ଟି ଥିଲା, ଏବେ ଆଉ ଗୋଟେ ପାର୍ଟି ଆସିବ, ଏବେ ଆଉ ଗୋଟେ ପାର୍ଟି ଆସିବ ନା, ଛତିଶଗଡ଼ ଆସିବ, they will be part of that man made flood.
ହଁ, ଆଚ୍ଛା। Sulochana madam କ'ଣ ଉତ୍ତର ଦେବାକୁ ଚାହିଁବେ? ପ୍ରକୃତରେ ଏଇଟା ଗୋଟେ ମନୁଷ୍ୟକୃତ ସେତେବେଳେ ବି ଥିଲା, ଏବେ ବି।
ନାଇଁ ନାଇଁ ନାଇଁ, ମୁଁ ଟିକେ ସେ ବିଷୟରେ ସ୍ପଷ୍ଟ କରିଦେବାକୁ ଚାହୁଁଛି।
ହୁଁ
ଯେଉଁ କଥା କୁହାଯାଉଛି ଯେ ଗୋଟେ ତ ପ୍ରାକୃତିକ ଉପାୟରେ ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ, ପ୍ରାକୃତିକ ଦୈବିପାକ, ବର୍ଷା ହେବ, ଜଳବାୟୁ ପରିବର୍ତ୍ତନ ହେଉଛି, ବର୍ଷାର ପରିମାଣ ବଢ଼ୁଛି, ତେଣୁ ବନ୍ୟା ହେବ, ତାକୁ କେହି ଆମେ ବନ୍ୟା ହେବ, ବାତ୍ୟା ହେବ, ତାକୁ ଆମେ ରୋକିପାରିବା ନାହିଁ, କାରଣ ନେଚର ଉପରେ ଆମର କଣ୍ଟ୍ରୋଲ ନାହିଁ।
ହୁଁ ନାହିଁ। ହୁଁ। ବଢୁଛି। ହୁଁ ହୁଁ
ବଟ୍ ଯେଉଁ ମ୍ୟାନମେଡ୍ କଥା କହୁଛନ୍ତି, ଯେଉଁ କର୍ଭ ରୁଲ୍ କଥା କହୁଛନ୍ତି, ମୁଁ ସେଇଠିକି ଆସିବି। ସେଇଟା ତ ଆମ ନିୟନ୍ତ୍ରଣରେ ଅଛି। ମୁଁ ଆପଣଙ୍କୁ ଏଠି ଗୋଟେ କଥା କହୁଛି।
ହୁଁ
ସେ କହିଲେ ଯେ ସେଠୁ ତ ପାଣି ଛାଡ଼ିନାହାନ୍ତି, ଗେଟ୍ ଖୋଲିନାହାନ୍ତି, ଏଠି ଆସିବନି। ଗେଟ୍ ଅଲରେଡ଼ି ଖୋଲା ସରିଛି, ସେ ଜାଣିବା ଦରକାର।
50% ଗେଟ୍ ସାର୍ ହିଁ ଜାଣିଥିବେ।
ଆସିବା ପାଇଁ it will take 35 ଘଣ୍ଟାରୁ 40 ଘଣ୍ଟା ଲାଗିବ।
ମୁଁ ସେ କଥା ଉଠେଇନି, ମୁଁ ସେ କଥା ଆଦୌ ଉଠେଇନି।
ଟିକେ ଟିକେ ମୋତେ ଟିକେ କହିବାକୁ ଦିଅନ୍ତୁ।
କହିବାକୁ ଦିଅନ୍ତୁ। ହଁ।
ତେଣୁ ସେଇ ଭୟଟା ହେଉଛି, ସେ ପାଣି ଆସିବ।
ହୁଁ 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 ହୁଁ
ଏବେ ନର୍ମାଲ ପାଣି ଆସୁଛି, ବର୍ଷା ଯେଉଁ ଲଘୁଚାପ ଜନିତ ବର୍ଷା ପାଣି, ସେ ପାଣି ଯେତେବେଳେ ଆସି ପହଞ୍ଚିଯିବ, ଆମ ପାଖରେ ଆଉ ସମୟ ନାହିଁ। ଯେଉଁଥିପାଇଁ କି ପ୍ରିକସନାରୀ ମେଜର୍ସ ନିଆଯାଇଛି ଯେ 120 ମାନେ 620 ଫୁଟ ରଖିବା ପାଇଁ, ଯେ ଯେତିକି ଆସୁଥିବ ଛାଡ଼ୁଥିବେ, ନହେଲେ ଏଇଟା ମଧ୍ୟ ବିପଦରେ ପଡ଼ିଯିବ।
କିଛି ନିଆଯାଇପାରିବ। ହୁଁ। ରଖାଯାଏ। ହଁ, ଓଭରଲୋଡେଡ ହେଲେ ହୀରାକୁଦ ଡ୍ୟାମ ପାଇଁ ବିପଦ।
ତେଣୁ ଏଠି ମଧ୍ୟ ଗୋଟେ ଲଘୁଚାପ ଆଶଙ୍କା 2 ତାରିଖରେ ଯେଉଁ କୁହାଯାଉଛି ଯେ ଆଉ ଗୋଟେ ଲଘୁଚାପ ଆସୁଛି, ସେ ଲଘୁଚାପ ପାଣି ଯିବ କୁଆଡ଼େ, ସେଇଟା ପାଇଁ ଆମେ ପ୍ରୋବ୍ଲେମ।
ହୁଁ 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 ହୁଁ
ତେଣୁ ଏଠି ଆମ କହିବା କଥା, ଗୋଟେ କର୍ଭ ରୁଲ୍ ଯେତେ ଯୋଉଟା ହୀରାକୁଦରେ ରହିଛି, ସେଠି ମଧ୍ୟ ସେୟା ରହିଛି।
ହୁଁ ହୁଁ ହୁଁ
ଅନେକ ସମୟରେ ହୀରାକୁଦରେ ବି ଗୋଟେ ବର୍ଷ ମୋର ମନେ ଅଛି, କୁହାଯାଇଥିଲା ଯେ ମ୍ୟାନମେଡ୍, ସେମାନେ ଠିକ୍ କର୍ଭ ରୁଲ୍ଟାକୁ ମାନି ନଥିଲେ, କାଳେ ପାଣି ବର୍ଷା ହବନି ରଖିଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋବ୍ଲେମ ହେଲା, ବେଶୀ ପାଣି ଛାଡ଼ିଲେ।
ମାନି ନଥିଲେ ବୋଲି। ହଁ, ସେଇଟା ବି ବହୁତ ସମାଲୋଚନାର ଶିକାର ହେଇଥିଲା।
କିନ୍ତୁ ଏବେ ଏକ୍ଜାକ୍ଟଲି ମୁଁ ସେଇ କଥା ଆସୁଛି। ଏବେ ଏଠି ଯୋଉ କଥା ସେ କହୁଥିଲେ ଯେ ସ୍ୱର୍ଗତ ଜାନକୀ ବାବୁଙ୍କ ସମୟରେ ଯୋଉ କଥା ହେଇଥିଲା ତାକୁ ମାନିଥିଲେ ହେଇଥାନ୍ତା।
ହୁଁ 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 ହୁଁ
ମତେ କୁହନ୍ତୁ, ଏଇ ଯୋଉ ଡ୍ୟାମ୍ କରିଛନ୍ତି, ଯୋଉ ବ୍ୟାରେଜ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କଲେ, ତେଣୁ ତାକୁ ଯେତେବେଳେ କଲେ ତାର ଗୋଟେ ମଧ୍ୟ କର୍ଭ ରୁଲ ରହିଛି।
ହୁଁ ହୁଁ ନାଇଁ ନାଇଁ, ନିଶ୍ଚିତ ଏଇ ନିହାତି।
ସେ ବିଷୟରେ କୌଣସି କଣ୍ଟାକ୍ଟ, କୌଣସି ମିଟିଂ କିମ୍ବା ସେଇ ଯୋଉ ଇନଫର୍ମେସନ ଦବା ଦିଆଯାଇନି।
ନାଇଁ, ସବୁଠୁ ବଡ଼ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ମ୍ୟାଡ଼ାମ ଗୋଟେ ବ୍ରେକ୍ ନେବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ ହେଲା ଯେତେବେଳେ ଯାହା ବି ସମସ୍ୟା ହେବ ତାକୁ ଭୋଗିବେ ଲୋକମାନେ, ଏଇ ରାଜ୍ୟର ହୁଅନ୍ତୁ କି ସେ ରାଜ୍ୟର ହୁଅନ୍ତୁ, ସବୁ ରାଜ୍ୟର ସେ ଲୋକମାନେ ହିଁ ଭୋଗିବେ। ଗୋଟେ ନିହାତି ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଇଟାକୁ ସେତିକି ଗୁରୁତ୍ୱର ସହିତ ନେବା କଥା। ଯୋଉଟା ଯଦି ମୁଁ ରମେଶ ଚନ୍ଦ୍ରଙ୍କ କଥା ମାନିବି ତାହେଲେ କୋଉଠି ନା କୋଉଠି ସାର୍ ଯାହା କହୁଛନ୍ତି କୋଉଠି ନା କୋଉଠି ସେତିକି ଗୁରୁତ୍ୱ ଦିଆଯାଇ ନାହିଁ ବି, ବର୍ତ୍ତମାନ ଦିଆଯାଉନି। ବର୍ତ୍ତମାନ ବୋଧହୁଏ ହାଇଟେମ୍ ହେଇଗଲାଣି, ବର୍ତ୍ତମାନ ସେତିକି ଗୁରୁତ୍ୱର ସହିତ ନେବା କଥା। କିଏ ଜଣେ ତ ରହିବା କଥା, ଜଏଣ୍ଟ ବଡି ସମନ୍ୱୟ କେମିତି ରହିବ ଏବଂ କୋଉଭଳି ଭାବରେ କଥାବାର୍ତ୍ତା ହେଇକି କୌଣସି ରାଜ୍ୟ ବି ଏଟାକୁ ନ ଭୋଗୁ, ସେଟା ଆସିବା କଥା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। କେବଳ ଅଯଥା ବିବାଦ କରାଯାଉଛି, ରାଜନୀତି କରାଯାଉଛି ନା ପ୍ରକୃତରେ ଏଥିରେ କିଛି ସତ୍ୟତା ଅଛି ଏବଂ ଏ ସମସ୍ୟାଟାକୁ ହଟାଯାଇ ପାରିବ? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିବାଦ ଦୁଇ ରାଜ୍ୟ ଭିତରେ ରହୁଛି, ଲୋକ ହଇରାଣ ହେଉଛନ୍ତି ଏବଂ ଇଞ୍ଜିନିୟରଙ୍କ ପାଖକୁ ଆସିବି, ରମେଶ ଚନ୍ଦ୍ର ତ୍ରିପାଠୀ ସାର୍ ଆପଣଙ୍କ ପାଖକୁ ଆସିବି ଏଇଥିପାଇଁ ଯେ ଏଇଟା ଗୋଟେ ନୂଆ ବିବାଦ ନୁହେଁ, ଆମେ କିଛି ଦିନ ଧରି ଶୁଣି ଆସୁଛୁ। ଟ୍ରିବ୍ୟୁନାଲ ଗଠନ ହେବା କଥା ଶୁଣିଲୁ, ଟ୍ରିବ୍ୟୁନାଲ କଥା କୁହାଗଲା। ଜଳ ଆୟୋଗର, କେନ୍ଦ୍ରୀୟ ଜଳ ଆୟୋଗ ଗୋଟେ ଅଛି, କୁହାଯାଏ ଯେ ଯେଉଁ ଦୁଇଟି ରାଜ୍ୟ ଭିତରେ ଯଦି କିଛି ପ୍ରୋବ୍ଲେମ ହେଲା ଜଳକୁ ନେଇକି ତାହେଲେ ଏଇଟା ଗୋଟେ କିଛି କରିବ। ତେଣୁ ଏଇ ଯେଉଁ ଲଗାତାର ଭାବେ ଦେଖିକି ଆସୁଛୁ ଏବଂ ଆମେ ଦେଖିପାରୁଛୁ ଯେ ସିଡବ୍ଲ୍ୟୁସିର କାର୍ଯ୍ୟକ୍ରମ ବି କିଛି ରହୁନି, ପ୍ରକୃତରେ କାହିଁକି ରହୁନି, କ'ଣ କରାଯିବା ଉଚିତ, ସେ କରିପାରିବା କଥା କ'ଣ?
ସିଡବ୍ଲ୍ୟୁସିର ରୋଲକୁ ଯିବା ଆଗରୁ ମୁଁ ଏଇଆ କହୁଛି, river water is a state subject.
ଆଜ୍ଞା, ହୁଁ, ନିହାତି,
ସେ ଯୋଗୁଁ ଗୋଟିଏ ରାଜ୍ୟ ଭିତରେ ଯାହା ନଦୀ ଜଳ ତାର ପରିଚାଳନା ସେ ରାଜ୍ୟର ଦାୟିତ୍ୱ।
ହୁଁ,
କିନ୍ତୁ ଯଦି ଇଣ୍ଟରଷ୍ଟେଟ୍ ରିଭର କୌଣସିଟା ଗୋଟେ ସେ କେନ୍ଦ୍ର ସରକାର ଡିସାଇଡ୍ କରେ, they may take them up as their own.
ଠିକ୍, ଓକେ, ହୁଁ,
ବର୍ତ୍ତମାନ ଗୋଟିଏ ଜିନିଷ ମହାନଦୀ ବିଷୟରେ ମୁଁ କେବଳ ଏତିକି କହୁଛି।
କହିବେ ଆଜ୍ଞା, ଆଜ୍ଞା,
ଆପଣ ଭାବନ୍ତୁ ଓଡ଼ିଶା ବା ଛତିଶଗଡ଼ ବା ଆଉ ଯେଉଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ କିଛି କିଛି ଅଞ୍ଚଳ, those are non existent.
ନିହାତି, ହୁଁ ହୁଁ ହୁଁ
ଖାଲି ମହାନଦୀ ରିଭରଟାକୁ ଆଜ୍ ସଚ୍ ଆମେ ଦେଖିବା, ସେଥିରେ ଯଦି ଫ୍ଲଡ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆମେ ଏଇଆ ଦେଖିବା କେତେ ମିନିମମ୍ ଫ୍ଲଡ୍ ପ୍ରତିବର୍ଷ ଆମେ ଏକ୍ସପେକ୍ଟ କରିବା।
ହୁଁ ହୁଁ
ତାକୁ ଯଦି କଣ୍ଟ୍ରୋଲ କରିବାକୁ ଚାହିଁବା, ଯେତେବେଳେ ଅଧିକ ଫ୍ଲଡ୍ ଆସୁଛି କେତେ ଗୁଡ଼ିଏ ଷ୍ଟୋରେଜ୍ ରିଜର୍ଭର କରିବା।
ହୁଁ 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 ହୁଁ
ଆଉ ଏତିକି ଭାବିବା, ଯେତେଟା ଷ୍ଟୋରେଜ୍ ରିଜର୍ଭର ହେଉଛି କଣ୍ଟ୍ରୋଲଟା ସେତିକି ସହଜ ହେବ to tide over a flood situation and as well as a ମାନେ ୱାଟର ଡେଫିସିଟ୍ ସିଚୁଏସନ୍।
ହୁଁ ହୁଁ, ନିହାତି ଆଜ୍ଞା,
କିନ୍ତୁ ସେଇଟା ହେଇପାରିବ କେତେବେଳେ? ଯେତେବେଳେ ଏଣ୍ଟାୟାର ସିଚୁଏସନ୍ ଗୋଟାଏ କମାଣ୍ଡ ଏରିଆରେ ଥିବ, ଗୋଟାଏ କମାଣ୍ଡ ଅଣ୍ଡରରେ ଥିବ।
ଆଚ୍ଛା, ଓକେ,
ଆମେ ଯଦି ଉପର ମୁଣ୍ଡରେ ଯିଏ ରହିଲା ସେ ଆମ କଥା ନ ଶୁଣିବ, ତାହେଲେ ଅନ୍ୟ କିଛି ସେଟା ଖରାଦିନେ ବର୍ଷା ଦିନେ ଉଭୟରେ ବିପଦ ରହିବ।
ହୁଁ, ନ ଶୁଣିବ ଯଦି, ହଁ,
ତେଣୁ ଆମେ ଯାହା ହେଲେ ମଧ୍ୟ ମହାନଦୀ ତଳ ମୁଣ୍ଡରେ ଆମର ଆଉ ଗୋଟିଏ ରିଜର୍ଭର କରିବା ଦରକାର, ଯେଉଁ ମାନେ ଡେଲ୍ଟାଇକ୍ ଏରିଆକୁ ସେଟା ଯଦି
ଯାହା ବର୍ତ୍ତମାନ ହେଉଛି, ହୁଁ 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 ହୁଁ। କିଛି ମାସ ତଳେ ସରକାର ମଧ୍ୟ ଗୋଟେ ମାଷ୍ଟର ପ୍ଲାନ୍ ମହାନଦୀ ପାଇଁ ଯୋଉ କରିଲେ, ଯୋଉ 7ଟା ଆଣିକ, ହଁ, ହୁଁ ହୁଁ, କରିବେ, ହଁ ହଁ, ମହାନଦୀ ତଳେ 7ଟା କରିବେ ବୋଲି ଟୋଟାଲ ଯୋଉଟା କହିଥିଲେ, ଯୋଉଠି ନେଇକି ସମ୍ବଲପୁରରୁ ଆଣିକି, ଆଜ୍ଞା, ହୁଁ ହୁଁ,
କରିଛନ୍ତି, ସେ ଯେଉଁଟା କରିଛନ୍ତି ସୁବଳୟାରେ ସେ ଗୋଟେ ଷ୍ଟୋରେଜ ସ୍କିମ୍ କରିବା ଦରକାର। ଆଉ କେତେ ଗୁଡ଼ିଏ ବ୍ୟାରେଜ, ମୁଁ ସେଇଟା କହୁଛି, 7ଟା ଯେଉଁଟା ରହିବ ସେଥିରୁ ଗୁଡ଼ିଏ ହେବ ୱିଦାଉଟ୍ ଏନି ଡିସପ୍ଲେସମେଣ୍ଟ ବ୍ୟାରେଜ।
ରାଇଟ୍, କିଛି ପ୍ରୋବ୍ଲେମ ରହିବନି, ହଁ, ହୁଁ
ଆଉ ଏଥିରେ ସୁବଳୟାରେ ଯେଉଁଟା ସେଟା ଟିକେ ଷ୍ଟୋରେଜ ରହିକିରି ସେଟା ଫ୍ଲଡ୍ କଣ୍ଟ୍ରୋଲ କରିବ ଆଉ ଋଷିକୁଲିଆକୁ ମଧ୍ୟ କିଛି ସପ୍ଲାଏ କରିବ।
ହୁଁ ହୁଁ ହୁଁ,
ସେଟା ହେଉଛି ଓଡ଼ିଶା ଷ୍ଟେଟ୍ ଭିତରର।
ଆଜ୍ଞା,
କିନ୍ତୁ ଯଦି ଟୋଟାଲ ରିଭର ଫ୍ଲଡ୍ କଣ୍ଟ୍ରୋଲ ଆଉ ଡ୍ରଟ୍ କଣ୍ଟ୍ରୋଲ ଦେଖିବା, ୟୁନିଫାଏଡ୍ କମାଣ୍ଡ is ଏସେନ୍ସିଆଲ।
ହୁଁ ହୁଁ, ଗୋଟେ ୟୁନିଫାଇଡ କମାଣ୍ଡ, ହଁ
ଏଟା ଯେକୌଣସି ଇଏରେ କହନ୍ତୁ, ଯାହା କହନ୍ତୁ, ସେଣ୍ଟ୍ରାଲ ୱାଟର କମିଶନ ନଉ, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନଉ, ତାକୁ ଅନ୍ୟ କୌଣସି, ସେଇଟା ଗୋଟେ ଦରକାର।
ହୁଁ ହୁଁ
ଟ୍ରିବ୍ୟୁନାଲ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ, ଯାହା ବି ଜଳ ସେୟାର କରିବେ, ଇମ୍ପ୍ଲିମେଣ୍ଟେସନର ଅନ୍ୟ ଉପାୟ ନାହିଁ।
ହୁଁ ହୁଁ, ବହୁତ ବଢ଼ିଆ। ଏବଂ ମନୋରଞ୍ଜନ ଦାସ ପାଖକୁ ଆସିବି। ଆପଣ ଦେଖିଲେ ପ୍ରକୃତରେ ଆମେ ସମସ୍ତେ ବହୁତ କ୍ଲିଅର ବା ସ୍ପଷ୍ଟ ଭାବରେ ଜାଣିଲେଣି ପ୍ରକୃତରେ ସମସ୍ୟା କ'ଣ ମନୋରଞ୍ଜନ ବାବୁ, ଏବଂ କେମିତି କ'ଣ କରାଯାଉଛି ଏବଂ ବିବାଦ ବା ଅଯଥାରେ ଟଣାଟଣି ତ ନିଶ୍ଚିତରେ ଚାଲିଛି, କିନ୍ତୁ ଏ ଭିତରେ ଆପଣଙ୍କର ପିସିସି ମୁଖ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ ଯେ ଏଗୁଡ଼ାକ ସବୁ ହେଉଛି ରାଜ୍ୟ ସରକାରଙ୍କ ଅପାରଗତା। ମାନେ କାହିଁକି, ମାନେ ଏଠି କ'ଣ ପାଇଁ ରାଜ୍ୟ ସରକାରଙ୍କ ଅପାରଗତା ବୋଲି କହୁଛନ୍ତି?
ରାଜ୍ୟ ସରକାରଙ୍କର ଅପାରଗତା ଏଥିପାଇଁ ବହୁ ପ୍ରସଙ୍ଗରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସାଙ୍ଗରେ ବହୁତ ପ୍ରସଙ୍ଗରେ ସାଲିସ କରିପାରୁଛନ୍ତି, ସୁନ୍ଦର ଭାବରେ ତାକୁ ସାଲିସ କରିକି ଥୋଇପାରୁଛନ୍ତି।
ଆଚ୍ଛା, ଏଇଥିରେ ବି କ'ଣ ସାଲିସ କରିବା ଦରକାର?
କିନ୍ତୁ
ଏଇଥିରେ ସାଲିସ କରାଯାଇପାରେ?
ସାଲିସ କ'ଣ ଆଦେହରେ ଏଇଟା ଦାବି, ଏଇଟା ଲୋକଙ୍କର ପ୍ରସଙ୍ଗ।
ହଁ, ମୁଁ ସେଇ କଥା କହୁଛି ଆଜ୍ଞା।
ଏଇଟା ଆପଣ ବନ୍ୟା କଥା ଆସୁଛି, ତା ଦେହରେ ନ୍ୟାଚୁରାଲ ଇଏ ରହିଛି, ଯେଉଁଥିରେ ଆମେ କହୁଛେ ଯେ ରାଜ୍ୟର ହଜାର ଆଜି କ'ଣ ହେଉଛି ସେଠି ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ଭାରତବର୍ଷର ଡ୍ୟାମେଜ ହେଉଛି, କ୍ରପ୍ସରେ ହେଉଛି ଲୋକଙ୍କର।
ଆପଣ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି?
ତେଣୁ କଂଗ୍ରେସ ଚାହୁଁଛି ଯେଉଁ କଥା 18 ବର୍ଷ ହେଲାଣି ଆମେ ବାରମ୍ବାର କହୁଛେ ତାଙ୍କର ଭୁଲ ଅଛି, ଆମେ ତର୍ଜମା କଲେ ତାଙ୍କର ଫଲ୍ଟ ଅଛି, ସିଏ ସେଠି କହିବା ଦ୍ୱାରା ସିଏ ତ କିଛି ମାନୁନାହାନ୍ତି।
କଂଗ୍ରେସ କ'ଣ ପ୍ରକୃତରେ ଚାହୁଁଛି ରାଜ୍ୟ ସରକାର କରନ୍ତୁ ସୋ that ଏମିତି ଗୋଟେ ଫଳ କାହିଁ କିଛି ମିଳୁନି? ହୁଁ
ବର୍ତ୍ତମାନ କୋର୍ଟରେ ଯାଇ କେସ୍ ପହଞ୍ଚିଲା। ଏ ଲୋକଙ୍କ ପାଇଁ ଆଜି ଚିନ୍ତା ପଡ଼ିଛି, ରାଜ୍ୟର ଲୋକଙ୍କ ପାଇଁ, ଯେ ଆମେ ତାଙ୍କ ମନମାନିରେ ଆମେ କେତେ ଦୂର ଚାଲିବା।
ହୁଁ ପ୍ରାକ୍ଟିକାଲ ଡିଫିକଲ୍ଟି।
ତେଣୁ ଆମର ଯେଉଁ ଜିନିଷ ଗୁଡ଼ିକ କରିବା କଥା, ଯେଉଁ କଥା ସାର୍ କହୁଛନ୍ତି, ଆମେ ଚିନ୍ତା କରୁଥିଲେ ଯେ ଆହୁରି ୱାଟର ଷ୍ଟୋରେଜ ହେବା ଦରକାର, ଆନିକଟ ଗୁଡ଼ା ବାରମ୍ବାର ହେବା ଦରକାର, ଯେଉଁଟା ପ୍ଲାନ୍ ରହିଲା ସେ ପ୍ଲାନ୍ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ ହେବା ଦରକାର ଥିଲା, ଯେଉଁଥିରେ ହେଇଥିଲେ ଆଜି ଏ ପ୍ରସଙ୍ଗ ଆଉ ଯାଇନଥାନ୍ତା।
ପ୍ରାକ୍ଟିକାଲ ସଲ୍ୟୁସନ୍ସ ଗୁଡ଼ାକ। ହଁ,
ଆମେ ଫ୍ଲଡ୍ ହେଲା, ଆମେ ୱାଟର ରିଜର୍ଭ ରଖିଥାନ୍ତେ, ଛୋଟ ଛୋଟ ଆନିକଟ ହେଇଥିଲେ ପାଣି ବି ରହିଥାନ୍ତା ଲୋକଙ୍କ ପାଖକୁ।
ନିହାତି, ମାନେ ନାଇଁ, ଡେରିରେ ହଉ ପଛେ ଏବେ ଯୋଉଟା କହୁଥିଲେ ଟିକେ ସାତ ସାତଟା ହବ ଆନିକଟ ବା ଯୋଉଟା ରିଜର୍ଭ କରିବା ପାଇଁ ମାଷ୍ଟର ପ୍ଲାନ୍ ଗୋଟେ କରିଛନ୍ତି, ସେଇଟା ବି ବହୁତ ଜଲ୍ଦି ହବା କଥା ହେଲେ। ଆଜ୍ଞା, ଆପଣଙ୍କ ପାଖକୁ ଆସୁଛି ପ୍ରଫେସର ମଲ୍ଲିକ।
ମ୍ୟାଡ଼ାମ୍ ଯେଉଁ କର୍ଭ ରୁଲ୍ କଥା କହିଲେ, ମୁଁ ଆଉ ଥରେ ସେ କର୍ଭ ରୁଲ୍ କଥା ଉଠାଉଛି ଏଇଥିପାଇଁ।
ନା, ମୁଁ ଆସିବି ସେଇଠିକି, ଟିକେ ଆସିବି, ଏଇଠୁ ଯାଇକି ସେଇଠିକି ଯିବା ଆଜ୍ଞା।
ନାଇଁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, କର୍ଭ ରୁଲ୍ଟା ହେଉଛି, ନାଇଁ ଶୁଣନ୍ତୁ, ହଁ ନାଇଁ ମୁଁ ଯାଉଛି, ମୁଁ ଖାଲି ଟିକେ କହିଦେ, ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ।
ଗୋଟେ ଲାଇନରେ ଟିକେ ଯିବା। ମାନେ ମୁଁ କହୁଛି ଯେ ଆପଣମାନେ ବି ଚାହୁଁଛନ୍ତି ଯେ ସମସ୍ୟାର ସମାଧାନ ହବ କି?
କର୍ଭ ରୁଲ୍ଟା ହେଉଛି it is for the safety of the dam, ତାର ନିରାପତ୍ତା ପାଇଁ କର୍ଭ ରୁଲ୍। କର୍ଭ ରୁଲ୍ ସେ ଯେଉଁ ତା ତଳ ମୁଣ୍ଡରେ କେଉଁ ରାଜ୍ୟ ଅଛି ସେ କେତେ ଦୂର ଆଫେକ୍ଟ ହେବ ସେଇଟା କର୍ଭ ରୁଲ୍
ହୁଁ ହୁଁ ସେଇଟା ପାଇଁ କର୍ଭ ରୁଲ୍
ହଁ,
ସାଙ୍ଗରେ ମୋଟେ ନୁହେଁ।
ନୁହେଁ।
କର୍ଭ ରୁଲ୍ରେ ହେଉଛି ସେ ତାର ସେଫ୍ଟି ସେକ୍ରେ ସେଇଟା କରାହେଇଛି।
ଡ୍ୟାମ୍ର ସେଫ୍ଟି ପାଇଁ ସେ ତାଙ୍କ ନିଜର।
ନାଇଁ ଶୁଣନ୍ତୁ, କଥାଟା ଶୁଣନ୍ତୁ, ମୁଁ ଗୋଟିଏ କଥା ମୁଁ କହୁଛି ଆପଣଙ୍କୁ, ଖାଲି ଗୋଟେ ଜିନିଷ ମନେ ପକାଇ ଦେଉଛି। ରିଭର ଡିସ୍ପ୍ୟୁଟ୍ ଆକ୍ଟ ହେଲା 56 ମସିହାରେ ଏବଂ ଜୁଲାଇ ମାସରେ ହେଲା। ଜୁଲାଇ ମାସରେ 56 ମସିହା ଯଦି river dispute act, interstate river dispute act ହେଲା, ତାର 3 ମାସ ପରେ କ'ଣ ଦରକାର ଥିଲା ସେତେବେଳର ସରକାର ଆଉ ଗୋଟେ ଆଇନ କଲେ ଯେଉଁଥିରେ କି କଣ୍ଟ୍ରୋଲ ବୋର୍ଡ଼ ଗଢ଼ା ହେବ ବୋଲି, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ହେବ ବୋଲି ଆସିଲା।
ଆଚ୍ଛା।
ତେଣୁ ଶୁଣନ୍ତୁ, କଥା ହେଉଛି ରିଭର ଡିସ୍ପ୍ୟୁଟ୍ ଆକ୍ଟ ହେଲେ ମଧ୍ୟ ସେଥିରେ ଯେହେତୁ ରହିଲା ପ୍ରୋଭିଜନ ଯେ ଗୋଟେ ଟ୍ରିବ୍ୟୁନାଲର ପ୍ରୋଭିଜନ ରହିଲା, ଟ୍ରିବ୍ୟୁନାଲ ସମାଧାନ କରିପାରିବ ନାହିଁ। Tribunal it is a lengthy process. ଏଇଟା ସାର୍ ଯେଉଁଟା କହିଲେ, I admit that joint control ବୋର୍ଡ଼ଟା ହେଲେ ହେବ।
joint control board ଗୋଟେ ନିହାତି ରହିବ। ହୁଁ
ଏଇ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ଟା ଯେଉଁଟା ବର୍ତ୍ତମାନ ମନୋରଞ୍ଜନ ଭାଇ କହୁଥିଲେ, ତାଙ୍କ ସରକାର, ତାଙ୍କ ଯେଉଁ ସଭାପତି ବର୍ତ୍ତମାନ ଅଛନ୍ତି ନିରଞ୍ଜନ ବାବୁ କଥା କହିଲେ, ନିରଞ୍ଜନ ବାବୁ ଭୁଲିଯିବା ଉଚିତ ନୁହଁ ଯେ ନିରଞ୍ଜନ ବାବୁ ନିଜେ ସେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ଯେତେବେଳେ ଆଲୋଚନା ହେଇଥିଲା ସେଥିରେ ସେ ଦସ୍ତଖତ କରିଛନ୍ତି।
ହୁଁ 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 ଆଚ୍ଛା, ତେଣୁ ସେ ହଁ ହଁ,
ଏଇ ନିରଞ୍ଜନ ପଟ୍ଟନାୟକ ଜଳସେଚନ ମନ୍ତ୍ରୀ ଥିଲେ। ସେଇ ଜିନିଷଟାକୁ ଯଦି ନିରଞ୍ଜନ ବାବୁ ତାପରେ ତାର ଫଲୋ ଆକ୍ସନ୍ କରି କରି ଚାଲିଥାନ୍ତେ, ଯଦି ପ୍ରକୃତରେ ଜଏଣ୍ଟ ବୋର୍ଡ଼ ଗୋଟେ ରିଭର ବୋର୍ଡ଼ ହେଇଛି ଗଠନ ହେଇଥାନ୍ତା, ଆମେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉନଥାନ୍ତେ।
ତାହେଲେ ଆଜି ଏଇ ସମସ୍ୟା ନାଇଁ। ସବୁ ଷ୍ଟେଜରେ, ସବୁ ସ୍ତରରେ କୋଉଠି ନା କୋଉଠି ଠିକ ସମୟରେ ଠିକ ଡିସିସନ ନିଆଯାଏ ନାହିଁ।
ତେଣୁ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ହେଉଛି, ଶୁଣନ୍ତୁ, ତେଣୁ ବର୍ତ୍ତମାନ ହେଉଛି ଆମର ଯୁଆଡ଼େ ଯାଉ ସେ ଟ୍ରିବ୍ୟୁନାଲ ଯୁଆଡ଼େ ଯାଉଛି ଯାଉ, ଟ୍ରିବ୍ୟୁନାଲରେ କେବେ ଆସୁଛି ଆସୁ, କିନ୍ତୁ ବର୍ତ୍ତମାନ ମଧ୍ୟ there is time.
ହୁଁ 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 ହୁଁ
ଏଇ ଯେତେବେଳେ ଆମେ ବର୍ତ୍ତମାନ ବିପଦ ଭିତରେ ଅଛେ, କାରଣ ସବୁବେଳେ ଆମ ପାଇଁ ଗୋଟେ ଲାଇଫ୍ ଥ୍ରେଟ୍ ଆସୁଛି, ଏଇ ମହାନଦୀର ପାଣି ଆସିବ ଯେତେବେଳେ ବନ୍ୟା ଆସିବ।
ହୁଁ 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 ହୁଁ
ତେଣୁ ଏଥିପାଇଁ ଆମେ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ଏବଂ ଆମ ରାଜ୍ୟ ସରକାର ଇଏ ସମସ୍ତେ ବସିକରି ଇଏ ପାଣିକୁ, ନାଇଁ ନାଇଁ ଶୁଣନ୍ତୁ, ଇଏ ନାଇଁ ନାଇଁ ସେ ଛାଡ଼ନ୍ତୁ, ସେ ତ ସେ ପାଣି ଦେବା କଥାରେ ଉଠିଥିଲା, ବର୍ତ୍ତମାନ ପାଣି ନ ଦେବାକୁ ନେଇକରି ହବ।
ଆଚ୍ଛା, ରାଜ୍ୟ ସରକାର, ଛତିଶଗଡ଼ ସରକାର। ଇଏ ପା ଆଗରୁ ହେଇଥିଲା, ଯେତେବେଳେ ଉମା ଭାରତୀ ଥିଲେ, କଣ ହେଲା ଯେ ସବୁଥିରେ ପା ରାଜନୀତି ରହୁଛି। ହଁ, ତ ଆଜ୍ଞା କୋଉଠି ନା କୋଉଠି ପାଣି ଦବାଟା ଖରା ଦିନେ ଏବଂ ପାଣି ନ ଦବାଟା ହଉଛି ବର୍ଷା ଦିନେ, ତେଣୁ ଉଭୟରେ ଅପର ହ୍ୟାଣ୍ଡରେ ଛତିଶଗଡ଼।
ବର୍ତ୍ତମାନ ପାଣି ନ ଦେବାକୁ ନେଇ ବର୍ତ୍ତମାନ ହବା ଉଚିତ, ପାଣି ନ ଦେବା ନାଇଁ ହବା ଉଚିତ। ଶୁଣନ୍ତୁ, ଖାଲି ଶୁଣନ୍ତୁ, ଅଣ ମନସୁନକୁ ନେଇ ନୁହଁ, ବର୍ତ୍ତମାନ ମନସୁନରେ ଯେଉଁ ବିପଦ ଆସୁଛି ଆମ ପାଇଁ, ଇଏ ହେଉଛି, ଇଏ ବିପଦ ପାଇଁ କିଛି ଗୋଟେ ଇମିଡ଼ିଏଟ୍ କରାଯିବା ଉଚିତ।
ହଁ, ସମାନ କଥାଟା ଟିକେ ଉପର ତଳ କରି ଦେଖିଲେ ସମାନ କଥାଟା ଆଜ୍ଞା। ନାଇଁ, ଯେତେବେଳେ ଯିଏ ଉପର ମୁଣ୍ଡରେ ରହିଲା, ଅପର ହ୍ୟାଣ୍ଡରେ ଯିଏ ରହିଲା, ସେ ତା ସୁବିଧା ଦେଖିକି ପାଣି ଛାଡ଼ିବ ବା ପାଣି ରଖିପାରିବ। ଏଇଟା ହିଁ ତ କଥା ସୁଲୋଚନା ମ୍ୟାଡାମ, ନା ଆଉ କଣ?
ତା ସୁବିଧା ଦେଖିଲେ ଆମେ ଆଡ଼େ ଭାସିଯିବୁ ନା, ତା ସୁବିଧା ଦେଖିଲେ ତ ଆମେ ଭାସିଯିବୁ।
ନା, ସେଇଟା ତ ହଉଛି ନା ଆଜ୍ଞା, ସେଇଟା ତ ହଉଛି, ତାକୁ
ସେଇଟା ତ ହେଉଛି। ଆଉ
ସେଇଟା
ନେଇକି ଆଉ କୋଉଠି
ଏକ୍ଜାକ୍ଟଲି ଉପର ମୁଣ୍ଡରେ ଥିବା
ବସିକି ସେଇଟା କରାଯିବା ଉଚିତ, ସେଇଟା ସାର୍ କହୁଛନ୍ତି।
କରାଯିବା ଉଚିତ। ମାନେ ଆପଣ ବି ଗୋଟେ ଦଳ ଏବଂ ରାଜନୈତିକ ଦଳ, ଆପଣଙ୍କର ସରକାର ମଧ୍ୟ କେନ୍ଦ୍ର ସରକାର ଅଛନ୍ତି, ମନ୍ତ୍ରୀ।
ରାଜ୍ୟଟି ଯଦି
ଆମେ ବାରମ୍ବାର, ମୁଁ ସେଇଥିପାଇଁ କହୁଛି, ବାରମ୍ବାର ଆମେ ଦେଖି ଆସୁଛୁ ମହାନଦୀ କେସ୍କୁ ନେଇକି ବା ଏଇଟାକୁ ବହୁତ ଆଗରୁ ପ୍ରେଡିକ୍ଟ ମଧ୍ୟ କରାଯାଇଥିଲା ଏଇଭଳି ସିଚୁଏସନ ହବ।
ନୂଆ କଥା ଆଜି କିଛି ହଉନଥିଲା।
ଏକ୍ଜାକ୍ଟଲି, ଇଏ ହେଉଛି ବାସ୍ତବତା। ଏ କଥା ଆମେ ବହୁ ଆଗରୁ ଏ ଆଶଙ୍କା କରାଯାଇଥିଲା ଆଉ ଆଜି ସତ୍ୟରେ ପରିଣତ ହେଲା, ପ୍ରମାଣିତ ହେଲା ଯେ ଏଇଭଳି ହବ। ଏଇଟା ଆରମ୍ଭ ମାତ୍ର, ଇଏ ଭବିଷ୍ୟତରେ ମଧ୍ୟ ଏମିତି ଚାଲିବ।
ଏଇଟା ହବା ଉଚିତ। ହଁ,
ତେଣୁ ଆମ କହିବା କଥା, ଯୋଉ କଥା ସେ କହିଲେ ଯେ କର୍ଭ ରୁଲ୍, ମୁଁ ବି କହୁଛି ଡ୍ୟାମ୍ର ସେଫ୍ଟି ପାଇଁ ଏଠି ସାର୍ ବସିଛନ୍ତି, ଯିଏକି ଡ୍ୟାମ୍ ତିଆରି କରୁଛନ୍ତି, ସେ ଡ୍ୟାମ୍ ରୁଲ୍, ଡ୍ୟାମ୍ଟାକୁ ଡ୍ୟାମ୍ର ସେଫ୍ଟି ପାଇଁ ହିଁ କର୍ଭ ରୁଲ୍ ହେଇଥାଏ।
କରୁଛନ୍ତି। ହଁ,
କିନ୍ତୁ ଆପଣ କୁହନ୍ତୁ, ଯଦି କୌଣସି ପର୍ଟିକୁଲାର ଇଣ୍ଟେନସନ୍ ରଖିକି, ଯେମିତି ଇଣ୍ଡଷ୍ଟ୍ରିକୁ ପାଣି ଦେବ, କାଳେ ବର୍ଷା ନ ହେବ ସଫିସିଏଣ୍ଟ, ତେଣୁ ଯଦି ଫୁଲ୍ କରିକି ଆପଣ ରଖିଥିବେ ଆଉ ଅଚାନକ ଯଦି ଆପଣଙ୍କର ଲଘୁଚାପ ହେଇଗଲା, ଆପଣ କଣ୍ଟ୍ରୋଲ କରିପାରିବେନି, ତ ବାଧ୍ୟ ଦେବା ପାଇଁ, ଆପଣ ଖୋଲିବା ପାଇଁ ବାଧ୍ୟ।
ବର୍ଷା ହେଇଗଲା।
ସେଠି ନୋ କର୍ଭ ରୁଲ୍, ନଥିଙ୍ଗ, ଆପଣଙ୍କ ଡ୍ୟାମ୍ ଭାଙ୍ଗିଯିବ। ତେଣୁ ଆପଣ ବାଧ୍ୟ ହେବେ ଛାଡ଼ିବା ପାଇଁ। ଯୋଉ କଥା ସାର୍ କହୁଛନ୍ତି ଯେ ହୀରାକୁଦର ବି ପ୍ରିକସନାରୀ ମେଜର୍ସ ନିଆଯିବ, ଯଦି ଏବେ ନ ଚାହିଁଥାନ୍ତେ ସିଏ ମଧ୍ୟ 620ରୁ 625 ପର୍ଯ୍ୟନ୍ତ ମଧ୍ୟ ରଖିପାରିଥାନ୍ତେ, କିନ୍ତୁ କାହିଁକି ରଖିଲେନି?
ହଁ,
ଏଇଥିପାଇଁ ରଖିଲେନି ଯେ ଯୋଉ ପାଣି ଆସୁଛି ତାକୁ କେମିତି ଅବଜର୍ଭ କରିବେ?
ନାଇଁ ଠିକ, କିନ୍ତୁ ମ୍ୟାଡାମ ଗୋଟେ ନାଇଁ, କିନ୍ତୁ ମ୍ୟାଡାମ କୋଉଠି ନା କୋଉଠି ଭୁଲ ବି ହେଇଛି ଆପଣଙ୍କର 18 ବର୍ଷ ସରକାର ଭିତରେ। ଆପଣମାନେ ଟିକେ ଆଗୁଆ ଚିନ୍ତା କରିପାରିନାହାନ୍ତି, ସେ ଭିଜନ ବି ନଥିଲା। କାରଣ ସେଠି ଯେତେବେଳେ ଡ୍ୟାମ୍ କରୁଥିଲେ, ଆପଣମାନେ ବି ଯଦି ଏଇଠି ଡ୍ୟାମ୍ ସରକାର କରିଥାନ୍ତେ, ତାହେଲେ ବୋଧହୁଏ ଆମେମାନେ ଅଲଗା ପ୍ରକାର ସ୍ଥିତିରେ ବର୍ତ୍ତମାନ ଥାଆନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଆଉ ଗୋଟେ ଡ୍ୟାମ୍ ହେବା କଥା ଯୋଉ କଥା କହୁଛନ୍ତି, କିନ୍ତୁ ସେତେବେଳେ ମଧ୍ୟ ପ୍ରୋବ୍ଲେମ ହେଇଛି। ସୁବଳୟରେ ଯେତେବେଳେ କରାଯାଇଥିଲା ବିସ୍ଥାପିତକୁ ନେଇକି, ଆଗରୁ ଗୋଟେ ଡ୍ୟାମ୍ ହବା, ଏ ବର୍ତ୍ତମାନ ଡ୍ୟାମ୍ ହବା ସାର୍ ରେଙ୍ଗାଲି ଦେଖିଛନ୍ତି, ବର୍ତ୍ତମାନ ଗୋଟେ ଇଣ୍ଡଷ୍ଟ୍ରି ହେଇପାରୁନି ଯୋଉଥିରେ କି ଆପଣ ଯଦି ବିସ୍ଥାପନ କଥା ଆସୁଛି, ଆପଣ ସେତେବେଳେ ମଧ୍ୟ ରାଜନୀତି ହବ।
ବିସ୍ଥାପନ ବହୁତ।
ସେତେବେଳେ ଯୋଉ ରାଜନୈତିକ ନେତା ଆଜି କହୁଛନ୍ତି ମୁହଁ ଖୋଲିକି କାହିଁକି ଡ୍ୟାମ୍ ହେଲାନି, କାଲି ଯାଇକି ସେମାନେ ସେଇଠି ବସିବେ ଧାରଣାରେ କି କାହିଁକି ଏଠି ଡିସପ୍ଲେସ୍ କରାଯିବ।
ଠିକ ଉଠିଯିବେ, କାହିଁକି ହବ, ଲୋକମାନଙ୍କୁ ବିସ୍ଥାପନ କାହିଁକି କରାଯିବ?
ତେଣୁ ବିକାଶ ଆଉ ବିକାଶ ସହିତ ଏସବୁ ଜିନିଷ କୋଉଠି ନା କୋଉଠି ଯୋଡ଼ି ହେଇକି ରହିଛି।
ନିହାତି। ନିହାତି।
ଆମେ ବିକାଶ ଚାହିଁବା, ଆମେ ଡ୍ୟାମ୍ ଚାହିଁବା, ଆମେ ଇଣ୍ଡଷ୍ଟ୍ରି ଚାହିଁବା, ଏପଟରେ ଆମେ କହିବା ଡିସପ୍ଲେସମେଣ୍ଟ ହବନି, ଏଇଟା ସମ୍ଭବ ନୁହେଁ। କୋଉଠି ନା କୋଉଠି ଏ ଜିନିଷ ହବ। ଆଉ ଷ୍ଟ୍ରାଇକ୍ ହେଲା, ବହୁତ ଗଣ୍ଡଗୋଳ ହେଲା, ସେତେବେଳେ ତାକୁ ବାଧ୍ୟ ହେଇକି ବନ୍ଦ କରାହେଇଥିଲା।
ଗୋଟେ କ୍ୱିକ୍ ରିଆକ୍ସନ ମତେ
ତେଣୁ ଆଜି ମୋ କହିବା କଥା
ଶୁଣନ୍ତୁ, ଖାଲି କ୍ୱିକ୍ ରିଆକ୍ସନ୍ ମୁଁ ଟିକେ କରୁଛି।
ପୁଣି।
ଆମେ ଭୁଲିଯିବା ଉଚିତ ନୁହଁ ଯେ ହୀରାକୁଦ ଡ୍ୟାମ୍ର ମାଷ୍ଟର ପ୍ଲାନ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା ଯେ ତଳମୁଣ୍ଡରେ ଆଉ ଗୋଟେ ରିଜର୍ଭର ବା ଆଉ ଗୋଟେ ଡ୍ୟାମ୍ ହେବ।
ଆଜ୍ଞା ଥିଲା,
ଥିଲା ଥିଲା ଥିଲା
ନାଇଁ ଶୁଣନ୍ତୁ,
ଦିଟା ଥିଲା, ହଁ,
ଥିଲା ଦୁଇଟା।
ଥିଲା।
ହଁ,
ଏବଂ ସେଥିପାଇଁ ଯେଉଁ ସରକାରମାନେ ଆସିଲେ, ସେ ସରକାରମାନେ ମଧ୍ୟ ଆମ ଜାଣିବାରେ ସେ ସରକାରମାନେ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଏକାଧିକ ବାର ଏକାଧିକ ସ୍ଥାନରେ ଶୁଭ ଦିଆହେଇଛି, କିନ୍ତୁ
ନିହାତି ସେଇଠି ଆଜ୍ଞା ଭୁଲ ହେଇଛି। ସାର୍ ବସିଛନ୍ତି। ହଁ, ମୁଁ ସେଇଥିପାଇଁ ବାର ବାର କହୁଛି, ସେ
ଫେଲୁଅର କଥା ହେଇଛନ୍ତି।
ହେଇପାରିନି।
କିନ୍ତୁ
ତେଣୁ
ଗୁରୁତ୍ୱ ବା ସେ
ଆପଣ ଏପଟରେ
ଆମକୁ ଗୋଟେ
ଗମ୍ଭୀରତା ବର୍ତ୍ତମାନ
ମଧ୍ୟ
କମ୍ପ୍ରମାଇଜ କରିବାକୁ ପଡ଼ିବ।
ଦେଖାଯିବା ଉଚିତ।
ନାଇଁ
ଶୁଣନ୍ତୁ, ଆମକୁ ଏବେ ଗୋଟେ କମ୍ପ୍ରମାଇଜ କରିବାକୁ ପଡ଼ିବ, କାରଣ ଡ୍ୟାମ୍ଟା ବର୍ତ୍ତମାନ କେବଳ ଜଳସେଚନ ପାଇଁ ବା ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ନୁହଁ, ଡ୍ୟାମ୍ଟାର ପରବର୍ତ୍ତୀ ଯେଉଁ ରିଜର୍ଭର ବା ଡ୍ୟାମ୍ ଯେଉଁ ତଳମୁଣ୍ଡରେ ହେବ ସେଟା ବି ଫ୍ଲଡ୍ କଣ୍ଟ୍ରୋଲ ପାଇଁ।
ଗୋଟେ ବାଧ୍ୟବାଧକତା
ଆଜ୍ଞା, ସେ
ତେଣୁ ସେଇ ତା ଉପରେ
ଆସିଗଲାଣି।
ଦୃଷ୍ଟିରୁ
ଗୁରୁତ୍ୱ
ହଁ ହଁ
ଦେଖିଲେ
ଦେଇ ଆମକୁ
ହଁ,
ହୀରାକୁଦ ଡ୍ୟାମର ଲଙ୍ଗଜିଭିଟି ତ 100 ଇୟର୍ସ
କରିବାକୁ ପଡ଼ିବ।
ନିହାତି ନିହାତି।
ଥିଲା, ତାର ଲଙ୍ଗଜିଭିଟି ସରି ସରି ଆସୁଛି, ତା ପାଇଁ ସେଟା ବଡ଼ କଥା ନୁହେଁ।
ସରି ସରି ଆସୁଛି ବେଳ।
ମୋ କହିବା କଥା ଏ ଡ୍ୟାମ୍ ହବା ଦରକାର, କିନ୍ତୁ ଆପଣ ଡ୍ୟାମ୍ କଲେ ମଧ୍ୟ ଯଦି ଉପର ମୁଣ୍ଡରେ ଥିବା ରାଜ୍ୟ ଯଦି ରୁଲ ରେଗୁଲେସନ ନ ମାନିବ ବା ଗୋଟେ ଇମ୍ପ୍ଲିମେଣ୍ଟିଂ ଅଥରିଟି ଯୋଉ କଥା କୁହାଯାଉଛି କେହି କଣ୍ଟ୍ରୋଲ ନ କରିବେ ଯେ କେତେ କେତେ ପାଣି କାହାକୁ ଇନଫର୍ମ କରିକି ଛଡ଼ାଯିବା, ଯୋଉ ଜିନିଷ ଯୋଉ ସମନ୍ୱୟ ରହିବା କଥା ସେଇଟା ଯଦି ନ ହବ ବନ୍ୟା ହବ ହିଁ ହବ।
ହଁ, ସେଇଟା ବି ଗୋଟେ। ହଁ ଆଜ୍ଞା। ନିହାତି ନିହାତି। ତାହେଲେ ବି ସମସ୍ୟା ବି ରହିବ ନିଶ୍ଚିତ ଭାବରେ। ବେଳ ଥାଉ ଥାଉ ସାବଧାନ ହେଇଯିବା ନିହାତି ଭାବେ ଦରକାର। ଏବଂ ଗୋଟେ ଛୋଟ ବ୍ରେକ୍କୁ ଯିବା ଏବଂ ଆସିବା ଆଉ କିଛି ସମୟ ଭିତରେ। ବଡ଼ ସମସ୍ୟା ଯେ କେବଳ ଡ୍ୟାମ୍ ଗୁଡ଼ାକ କରିଦେଲେ ବା ଛୋଟ ଛୋଟ ବ୍ୟାରେଜ କରିଦେଲେ ପ୍ରକୃତରେ ଓଡ଼ିଶାକୁ ଏମିତି ସମସ୍ୟା ଭୋଗିବାକୁ ପଡ଼ିବନି, ମୁଁ ଜାଣିବି ନିଶ୍ଚିତ ଭାବରେ। ଅଛନ୍ତି ଇଞ୍ଜିନିୟର ଆମ ସହିତ। ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଆସିବି। ସାର୍, ବହୁତ ଗୁଡ଼ାକ ନୀତି ନିୟମ ଟିକେ ଆଗରୁ ପ୍ରଫେସର ମଲ୍ଲିକ ବି କହୁଥିଲେ, ମ୍ୟାଡ଼ାମ ବି କହୁଛନ୍ତି, ମନୋରଞ୍ଜନ ବାବୁ ବି କହୁଛନ୍ତି, ଆପଣ ବି କହୁଛନ୍ତି, ନୀତି ନିୟମ ତ ବହୁତ ଅଛି କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ପ୍ରକୃତରେ ଏଇ ଯେଉଁ ନୀତି ନିୟମର ପ୍ରକୃତରେ କିଛି ଯଥାର୍ଥତା ଅଛି, କିଛି କାମ କରିବ, ମାନେ ଦର୍ଶକ ବି ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବେ, କାରଣ ବହୁତ ଗୁଡ଼ାକ ଦ୍ୱନ୍ଦ୍ୱ ୟା ଭିତରେ।
ଏଠି ଦେଖନ୍ତୁ, Interstate River Dispute Act 1956, ସେଇଟା ତ ପୁରା ବହୁତ ଚର୍ଚ୍ଚା ହେଉଛି, ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆଉ ସେଥିରେ River Board Act 1956, it is considered as a toothless act. ତାକୁ କିଏ ନ ମାନିଲେ ବି କିଛି କରିହେବନି। ତେବେ ଆମେ ପ୍ରାକ୍ଟିକାଲ ଆସ୍ପେକ୍ଟକୁ ଆସିବା।
ଆକ୍ସନ କିଛି ନିଆଯାଇ ପାରିବନି।
ପ୍ରାକ୍ଟିକାଲ ଆସ୍ପେକ୍ଟରେ କ'ଣ, ଯଦିଓ ଯାହା ଆମେ ଚିନ୍ତା କରୁଥିଲେ ଯେତେବେଳେ 1945ରେ ହୀରାକୁଦ ୱାଜ୍ କନସିଭ୍ଡ, ତାପରେ ହୀରାକୁଦ ତଳେ ଟିକରପଡ଼ା, ମଣିଭଦ୍ରା ଏ କେତେ ଗୁଡ଼ିଏ ଦୁଇଟି ଆଟଲିଷ୍ଟ ମେଜର ରିଜର୍ଭର ପ୍ରପୋଜ କରାହେଇଥିଲା, କିନ୍ତୁ they were abandoned later on due to rehabilitation issues.
ଆଜ୍ଞା। ଆଚ୍ଛା, ସେ ସମସ୍ୟାଟାକୁ
କିନ୍ତୁ ଏବେ କେତେକ ହୁଏତ ବର୍ତ୍ତମାନ ଷ୍ଟେଜରେ ଲୋକଙ୍କୁ ଡିସପ୍ଲେସ୍ କରିବା ବଡ଼ କଷ୍ଟକର ବ୍ୟାପାର। ଏଇ ଆସ୍ପେକ୍ଟରେ କେବଳ ମୁଁ କହିବି ଯେ ଏବେ ଯେଉଁ ଧରନ୍ତୁ 7-8ଟି ବ୍ୟାରେଜ ହେବା କଥା ଚିନ୍ତା ପଡ଼ୁଛି, ସେଥିରେ ଏଇଟା କରାହେଇପାରିବ। ବ୍ୟାରେଜ ଗୁଡ଼ିକ ୱିଥ୍ ଜିରୋ ଡିସପ୍ଲେସମେଣ୍ଟ କରାଯାଇପାରିବ, ସମ୍ଭବ।
ଆଚ୍ଛା, କରାଯାଇ ପାରିବ, ଠିକ୍ ଅଛି, ଅପସନ୍ ଅଛି ଆଜ୍ଞା।
ଆଉ ଯେଉଁ ନାଇଁ ଅପସନ୍ ମାନେ ଏଥିରେ ବାଉଣ୍ଡରୀ କଣ୍ଡିସନ୍ସ ଡିସାଇଡ୍ ହେବ। ଧରନ୍ତୁ ମୁଁ ଯାଇ ନଈ ଭିତରେ ଘର କରିଛି, ତାହେଲେ ତ ମୋତେ ଯେମିତି ହେଲେ ଉଠିବାକୁ ପଡ଼ିବ ଫ୍ଲଡ୍ ଜୋନ୍ରେ ସେ
ତାହେଲେ ଉଠିବାକୁ ପଡ଼ିବ ଆଜ୍ଞା। କିନ୍ତୁ ଗୋଟେ ମାସ୍, ଗୋଟେ ବହୁତ ଲୋକ କ୍ଷତିଗ୍ରସ୍ତ ହେବେନି ବା ବିସ୍ଥାପିତ।
ହେବେ। କିନ୍ତୁ ସୁବଳୟାରେ ଯେଉଁ ରିଜର୍ଭର ହେବ ସେଥିରେ ମଧ୍ୟ ମେଜର ଡିସପ୍ଲେସମେଣ୍ଟ ହେବନି। କେତେକ ଯେଉଁ ଗାଁ ରହିବ ତାକୁ ରିଙ୍ଗ ବଣ୍ଡ ଦେଇ ପ୍ରୋଟେକ୍ଟ କରିହେବ। ଆଉ
କିଛି ଆମକୁ ଯଦି ଗୋଟେ କିଛି ଭଲ କରିବାକୁ ପଡ଼ିବ, କୋଉଠି ନା କୋଉଠି ଟିକେ ସାଲିସ ବି ତ କରିବାକୁ ପଡ଼ିବ, ତ୍ୟାଗ ତ କରିବାକୁ ପଡ଼ିବ ନିହାତି ଆଜ୍ଞା।
କି କୋଉଟା କେତେ ଫର୍ସେ କିଛିଟା ତ୍ୟାଗ କେତେ ଲୋକଙ୍କର କରିବାକୁ ପଡ଼ିବ, ସେଇଟା ଜନସଚେତନତା ଦରକାର।
କିନ୍ତୁ ସେ ଗୋଟେ ବଡ଼ ପ୍ରଶ୍ନ, ହଁ ନିହାତି
ଆଉ ଗୋଟିଏ ଜିନିଷ ଦରକାର, ଦେଖନ୍ତୁ ବର୍ତ୍ତମାନ ଛୋଟ ଛୋଟ ବନ୍ୟାରେ ମଧ୍ୟ ଡ୍ରେନେଜ କଞ୍ଜେସନ୍ ହେଇଯାଉଛି, କାହିଁକିନା ଆମେ ଡ୍ରେନେଜ ପାଥ୍ ସବୁ ବ୍ଲକ୍ କରିଦେଉଛେ।
ନିହାତି ଭୁବନେଶ୍ୱର ଗୋଟେ ବଡ଼ ଏକ୍ଜାମ୍ପଲ ଆଜ୍ଞା।
ଭୁବନେଶ୍ୱର ବାରିପଦାରେ 3-4 ବର୍ଷ ତଳେ ଯେଉଁ ବର୍ଷା ବନ୍ୟା ହେଲା ବୁଢ଼ାବଳଙ୍ଗରେ, ପାଣି ପଶିଲା, ତାପରେ ବାହାରି ପାରିଲାନି, ସେ ଡ୍ରେନେଜ ପାଥ୍ ବ୍ଲକ୍ ହେଇକି ରହିଯାଇଛି ପାଣି। ସେ ସେଇଭଳିଆ ହେଉଛି ଅସୁବିଧା। ଆମେ ଟିକେ ବର୍ଷା ହେଲେ ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଭିତରେ ପାଣି ପଶୁଛି। ସମ୍ବଲପୁର ଇଭିନ୍ ରିଙ୍ଗ ରୋଡ଼ର ରିଭର ସାଇଡ଼ରେ ଘର ହେଇଛି, ସେଥିରେ ପାଣି ପଶୁଛି।
ନିହାତି ଆଜ୍ଞା।
ତେଣୁ ଆମେ ଜନସଚେତନତା କରିବା ଦରକାର ଯେ ଯେମିତି କୌଣସି ଡ୍ରେନେଜ ପାଥ୍ ବା ଫ୍ଲଡ୍ ପ୍ଲେନ୍କୁ ଏନକ୍ରୋଚ୍ ନ କରନ୍ତୁ।
ଏନକ୍ରୋଚ ନ କରାଯାଉ, ଏଇଟା ଗୋଟେ ବଡ଼ ଆଜ୍ଞା।
ନାଇଁ, ଏଠି ଆଉ ଗୋଟେ ବଡ଼ କଥା ହେଉଛି, ସାର୍ ଯେଉଁଟା କହିଲେ, ଦେଖନ୍ତୁ ହୀରାକୁଦ ଡ୍ୟାମ୍ରେ ଯେଉଁ ହେଇଛି, ଲୋକମାନଙ୍କର ବସତି ହରେଇଛନ୍ତି କୁହାଯାଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ପାଇନାହାନ୍ତି। କିନ୍ତୁ କି ନାଇଁ, କିନ୍ତୁ ସେଦିନର ଅବସ୍ଥା ବର୍ତ୍ତମାନ ନାହିଁ।
ପାଇନାହାନ୍ତି, ବହୁତ ବହୁତ ଆସେ।
ମାନେ ସେଦିନର ପୁନର୍ବାସ କରିବା ପାଇଁ ଯେଉଁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କୁ ଦିଆଯାଉଥିଲା, ବର୍ତ୍ତମାନ ଯଥେଷ୍ଟ ଡେଭଲପ୍ ହେଇଛି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଯଥେଷ୍ଟ ଯଥେଷ୍ଟ ନାଇଁ, ରାଜ୍ୟ ନାଇଁ, ସହଜ ନୁହେଁ, ରାଜ୍ୟ ସରକାର ମାନେ ମଧ୍ୟ
ନିହାତି ସହଜ ହେଇଯିବ ଆପଣ କହୁଛନ୍ତି ବିସ୍ଥାପନ କରିବା।
ଆମର ବେଷ୍ଟ R&R policy ବି ବେଷ୍ଟ ରହିଛି, କିନ୍ତୁ
ତାର ଯଥେଷ୍ଟ ଯଥେଷ୍ଟ ହେଇଛି, ଯଥେଷ୍ଟ ଅଧିକ ଦେଉଛନ୍ତି ଅର୍ଥ, ଏବଂ ସେତେବେଳେ ଯାହା ଥିଲା ସେ ତୁଳନାରେ ଦେଖିବେ। ତେଣୁ ବର୍ତ୍ତମାନ ଯଦି ଗୋଟେ ଡ୍ୟାମ୍ କରିକିରି ତାର ପିଲା ଲୋକଙ୍କୁ ଡିସପ୍ଲେସମେଣ୍ଟ କରାଯାଏ, ମୁଁ ଭାବୁଛି ଖାଲି ଇମୋସନାଲି ଆମେ ସିନା ଗୋଟେ ଇସ୍ୟୁକୁ ଯଦି ବିଚାର କରିବା କିଛି ଉଠିବ, କିନ୍ତୁ ଆକ୍ଚୁଆଲି ଗୋଟେ ଗାଁ ଯଦି ଆଉ ଗୋଟେ ଜାଗାରେ ଯାଇ ଆଉ ଥରେ ତିଆରି ହେବ, ରିକନଷ୍ଟ୍ରକ୍ଟ ହେବ, ସେଥିରେ ସରକାର ସବୁ ସହଯୋଗ କରିବେ,
ନିହାତି ଆଜ୍ଞା, ହଁ ସହଯୋଗ କରିବେ। ଏଇଟା ଗୋଟେ
ନାଇଁ,
ତେଣୁ ଅସୁବିଧା କିଛି ନାହିଁ,
ଭଲ, ଏଇଟା ଗୋଟେ ଶୁଭ
ନିଶ୍ଚୟ ନିଶ୍ଚୟ, ମୁଁ ସେଇ କଥା କହିଲି।
ଅସୁବିଧା କିଛି ନାହିଁ, ସେଇଟା ହେଇପାରିବ।
ଆକୁ ନେଇକି ମଧ୍ୟ ଅନେକ ସମୟରେ ରାଜନୀତି ହଉଛି
That should be,
ଏକ୍ଜାକ୍ଟଲି, ତାକୁ ଗୋଟେ
ସେଠି।
that should be.
ଆପଣ ଦେଖନ୍ତୁ, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ ଦେବି। ପସ୍କୋ ଯେତେବେଳେ ଆସିଥିଲା, ସେଠି ଲୋକ କ'ଣ ହଉଥିଲା, କିଛି ଯାଇକି ସେଠି ଯେଉଁଭଳି ଭାବରେ ଲୋକଙ୍କୁ ପୁରା ବୁଝଉଥିଲେ କି ଏମିତି ତମେ ମାନେ ଶୋଇକି ରହିବେ, ପିଲାଙ୍କୁ ବସେଇକି ରଖିଲେ, ମାନେ ଏକ୍ଜାକ୍ଟଲି
ଆଜ୍ଞା ଆଜ୍ଞା ଆଜ୍ଞା। ଏ ଅଯଥା ରାଜନୀତିକରଣ କରାଯିବା କଥା ନୁହେଁ ଯେତେବେଳେ ବିକାଶ କଥା ଆସିବ ବା ଲୋକଙ୍କର ଭଲ ଅଲ୍ଟିମେଟଲି ସେଇମାନେ ହିଁ ପାଇବେ, ସେଇଟା ଆପଣ କହୁଛନ୍ତି।
କିଛି କୋଉଠି ନା କୋଉଠି ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ କିଛି।
ହଁ ନିହାତି। ମତେ କିନ୍ତୁ ଗୋଟେ କଥା କେବଳ ଜାଣିବାର ଅଛି ଯେ ଏଇ ଯୋଉ 7ଟାର ପ୍ରପୋଜ ଅଛି ବ୍ୟାରେଜ ବା ଗୋଟେ ବଡ଼ ରିଜର୍ଭର କଥା କୁହାହଉଛି, ସାର୍ ଆପଣ ବାରମ୍ବାର କହୁଛନ୍ତି, ଏଇଟା ଯଦି ତିଆରି ହେଇଯାଉଛି, ଓଡ଼ିଶା ପୁରା ଯେତେବେଳେ ଫୁଲ୍ ଫ୍ଲେଜେଡଲି କାମ କରିବ, ଓଡ଼ିଶାରେ ଏମିତି ଅବସ୍ଥା ଆଉ ଭୋଗିବନି କି ଯେତେବେଳେ ଅପର ହ୍ୟାଣ୍ଡରେ ପୁଣି ଛତିଶଗଡ଼ ଅଛି?
ନା, ମୁଁ ଏଇଟା କହୁଛି, ଦେଖନ୍ତୁ ବର୍ତ୍ତମାନ ଯେଉଁ ରିହାବିଲିଟେସନ୍ କଥା ଏବେ କହୁଥିଲେ, କେତେକ ସମସ୍ୟା ପୁରୁଣା ହୀରାକୁଦ ବା ରେଙ୍ଗାଲିର ରହିଛି, ଯେଉଁଟାକି ମୁଁ ନିଜେ ଦେଖିଛି।
ଆଜ୍ଞା ଆଜ୍ଞା।
ହୁଏତ ମୋତେ ଲାଗେ ଇଏ ସମସ୍ୟା ଗୁଡ଼ିକର ସବୁ ସମାଧାନ ସମ୍ଭବ ବି ନୁହେଁ, ଅତି କମ୍ପ୍ଲିକେଟେଡ଼ କେତେକ କେସ୍ ହୁଏ।
ନୁହେଁ।
କିନ୍ତୁ ସାଧାରଣ ଭାବରେ ଏ 2014 ଜାନୁଆରୀ 1ରୁ ଯେଉଁ Right to Fair Compensation and Transparency in Land Acquisition Act ଆସିଲା, ସେଇଟା ବହୁତ ଲାଭଜନକ ଆକ୍ଟ ସବୁ ମାନେ ଡିସପ୍ଲେସ୍ଡ ପର୍ସନଙ୍କ ପାଇଁ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଏ ଯେଉଁ ବ୍ୟାରେଜ କଥା କୁହାହେଉଛି, ମୁଁ ଏଥିରେ ଏହା କହୁଛି ଯେ ସବୁ ୟୁଜୁଆଲି ବ୍ୟାରେଜ ଗୁଡ଼ିକର maximum water level, maximum flood level ସେ ଜାଗାରେ ସେଥିରୁ ଉପର ହେବନି, ତେଣୁ ଡିସପ୍ଲେସମେଣ୍ଟ କମ୍ ରହିବ।
ହୁଁ ହୁଁ ଆଚ୍ଛା ଆଜ୍ଞା।
କିନ୍ତୁ ଯେଉଁଠି ସୁବଳୟା ପାଖରେ ରିଜର୍ଭର କଥା ଉଠୁଛି, ଯେଉଁଟାକି ଫ୍ଲଡ୍କୁ କଣ୍ଟେନ୍ କରିବ କିଛି, ସେଠି କେତେକ ଗାଁ ବୁଡ଼ିବାର ସମ୍ଭାବନା ଅଛି, ଯେଉଁଟାକି ପ୍ରୋଟେକ୍ଟ କରିହେବ ରିଙ୍ଗ ବଣ୍ଡ ଦେଇକରି ବା ତାଙ୍କୁ ଅଦରୱାଇଜ ସିଫ୍ଟ କରିହେବ।
କଣ୍ଟେନ୍ କରିବ। ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଆଉ ଯଦି ତାଙ୍କର ଜମି କିଛି ଟେମ୍ପୋରାରିଲି ବୁଡ଼େ, ସେଗୁଡ଼ିକ ଆଇଦର ଲିଜ୍ ଆକାରରେ ବା ତାଙ୍କୁ କମ୍ପେନସେସନ୍ ଦିଆହେଇପାରିବ,
ହଁ ହଁ, କିନ୍ତୁ ମୋର ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଯଦି ଏଇଟା ହେଇଯାଉଛି ତାହେଲେ ଓଡ଼ିଶା ଯେଉଁ ପ୍ରକାର ସମସ୍ୟା ଦେଇକି ବା ଆଶଙ୍କା କରାଯାଉଛି ବହୁତ ପ୍ରକାର, ଯେଉଁଟା ଅପର ହ୍ୟାଣ୍ଡରେ ଯେହେତୁ ଛତିଶଗଡ଼ ଅଛି, ସେଇଟାକୁ ଆମେ ଟାଳି ପାରିବା ସେଭଳି ଗୋଟେ
ଟାଳିପାରିବା। ଏ ବ୍ୟାରେଜ୍ ଗୁଡ଼ିକର ଏଇଆ ରହିବ, ଖରାଦିନେ ପାଣି ପାଇଁ ସିଏ ମାନେ ସାହାଯ୍ୟକାରୀ ହେବ, ଟୁରିଜିମ୍ ବଢ଼େଇବ, ଅଣ୍ଡରଗ୍ରାଉଣ୍ଡ ୱାଟର ଲେଭେଲ୍ ବଢ଼େଇବ, ଅନେକ ଗୁଡ଼ିଏ ରହିବ।
ହୁଁ ହୁଁ ଆଚ୍ଛା, ଓକେ,
କିନ୍ତୁ ଏଥିରେ ଓଡ଼ିଶା ସରକାର ଗୋଟିଏ ଜିନିଷ କରିବାର ଅଛି, ତାକୁ ମଲ୍ଟିପର୍ପସ୍ ଭେହିକିଲ୍ ଭଳିଆ ତାକୁ ଏକ୍ଜିକ୍ୟୁଟ୍ କରିବେ।
ହୁଁ, ଏକ୍ସାକ୍ଟ କରିବା ଦରକାର। ଏଇଟା ସବୁବେଳେ ଦାବି ଗୋଟେ ହେଇ ଆସେ ଯେ ଗୋଟିଏ ମଲ୍ଟି ନୁହେଁ ହେଇପାରିବ।
କୌଣସି ଗୋଟିଏ ଡିପାର୍ଟମେଣ୍ଟ କଲେ it may not be profitable for that department.
ହଁ, ମାନେ Tourism ଗୋଟେ ବହୁତ ବଢ଼ିଆ ଜିନିଷ, ସବୁ କଥାରେ ଟୁରିଜିମଟାକୁ ଆଡ୍ କଲେ ହିଁ ବହୁତ ହେବ।
ହଁ, ଏଥିରେ water resources, power generation, tourism, urban development ସବୁ, yes,
ଏବଂ ମୁଁ ଶେଷ, ହଁ, କିଛି department ମିଶିକି କୋଅର୍ଡିନେଟେଡ ୱେରେ ଯଦି ଭଲ ଭାବରେ କିଛି ଚିନ୍ତା କରାଯିବ, ଏକ୍ସାକ୍ଟ, ଯେ ପ୍ରକୃତରେ ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ହବ।
the cost has to be shared, ସେଇଟା ହେଲେ ଠିକ୍ ହେବ।
ଯଦି ସେଇଟା କାର୍ଯ୍ୟକାରୀ ହୁଏ ତାହେଲେ ଭଲ ହେବ।
ହଁ ହଁ, ପ୍ରପୋଜ ଅଛି ଆଜ୍ଞା, ମହାନଦୀ ପାଇଁ ମହାଯୋଜନା, ମାଷ୍ଟର ପ୍ଲାନ୍।
ତାର ତ ପାର୍କ ନାଇଁ ହେଲେ ଭଲ ଭଲ ପାର୍କ ହେଇପାରିବ, ସୁଟିଂ ସ୍ପଟ୍ ହେଇପାରିବ,
ହଁ, ନାଇଁ,
ବଢ଼ିଆ କଥା। ୟେସ୍
ଟୁରିଜିମ୍ ପାଇଁ ହେବ, ବହୁତ କଥା ହେଇପାରିବ।
ସୁଲୋଚନା ମ୍ୟାଡ଼ାମ ଅଛନ୍ତି, କହିବେ, କାରଣ ଏବେ ସମସ୍ତଙ୍କର ବ୍ରଡ ହେଇଗଲାଣି ପର୍ସପେକ୍ଟିଭ ଗୁଡାକ ବି,
କିନ୍ତୁ
ୟେସ୍,
ଲୋକମାନେ ବି ଜାଣିଲେଣି, ଲୋକ ସଚେତନତା ହେଲାଣି, ଚାପ ରହିଛି ସରକାରଙ୍କ ଉପରେ, ତେଣୁ ଟିକେ ଅବସ୍ଥା ଅଲଗା।
ୟେସ୍,
ତେଣୁ ଆପଣ ଆଶା କରୁନାହାନ୍ତି ଏମିତି କିଛି ହବ?
ଆମେ ଆଶା କରୁଛୁ, କିନ୍ତୁ ସେଇଟା ସେଇପା କହିଲି ଲାଷ୍ଟ ଆମର ପୁରା ସହଯୋଗ ରହିଛି, ଆମେ କେତେବେଳେ ମନା କରିନୁ।
ଆଜ୍ଞା, ବଡ ବଡ ସହଯୋଗ ଆପଣଙ୍କଠୁ ବି ଦରକାର ଅଛି ବିରୋଧୀ ଦଳ ହିସାବରେ। ଆଜ୍ଞା,
କିନ୍ତୁ କଥା ହେଉଛି ଲାଷ୍ଟ ପାର୍ଟରେ ଏଇ ଯେଉଁ କଥା ହେଉଛି, ଯେଉଁ ରାଜନୀତି କଥା କହୁଛନ୍ତି ସେ ନୋ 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 ନୋ, ଦୋଷ ଏଇ ସକାଶେ ଆପଣ, ମୁଁ କହିଲି ପରା ଗୋଟିଏ କଥା, ସବୁ କଥା ସମ୍ଭବ ହେଇପାରୁଛି, କିନ୍ତୁ ଏ ମ୍ୟାଟର ଆସିଲା ବେଳକୁ କୋର୍ଟରେ ପେଣ୍ଡିଂ ରହୁଛି, ବାହାରେ ଆଲୋଚନା ହେଇପାରୁନାହିଁ କାହିଁକି, ସେଇଟା କଥା।
ହୁଁ ହୁଁ, ଖାଲି ଦୋଷ ଦେବା ରାଜନୀତି ନୁହେଁ, ଆପଣ ସହଯୋଗ କରିବେ କନଷ୍ଟ୍ରକ୍ଟିଭ ୱେରେ। ଆସୁଛି ଆଜ୍ଞା। ଆଚ୍ଛା, ଠିକ ଆଜ୍ଞା, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ମୁଁ ଗୋଟେ କଥା ସାର୍ ଯେଉଁଟା କହୁଥିଲେ, we must be practical. Practical କଥାଟା ହେଉଛି ଏଇଆ ଯେ ବର୍ଷା କାଳ ଆମର 120 ଡେଜ୍ ଥିଲା, ହେଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ସେଇଟା that has been reduced to 60 days, 60 ଦିନକୁ ପଳେଇ ଆସିଛି। 120 ଦିନ ବର୍ଷା ହେଲା ବେଳେ ଯେତିକି ହେଉଥିଲା, 60 ଦିନରେ ମଧ୍ୟ ସେତିକି ହେଉଛି ବା ତାଠୁ ଅଳ୍ପ କିଛି କମ୍ ହେଉଛି।
ହୁଁ, କ୍ଲାଇମେଟିକ ଚେଞ୍ଜ ପାଇଁ କହିହବନି କେତେବେଳେ ବର୍ଷା ଜୋର ହବ, କେତେବେଳେ କମ ହବ।
ନାଇଁ ଶୁଣନ୍ତୁ, ଅଳ୍ପ କିଛି କମ୍ ହେଉଛି। ନାଇଁ ଶୁଣନ୍ତୁ, ଅଳ୍ପ କିଛି କମ୍ ହେଉଛି, କିନ୍ତୁ କ'ଣ ହେଉଛି ନା ଯାହାକୁ କୁହାଯାଉଛି ବାଦଲ ଫଟା ବର୍ଷା ହେଉଛି।
ହୁଁ ହୁଁ ହୁଁ,
କ୍ଲାସ୍
ତେଣୁ ଏଇ ଯେଉଁ ବାଦଲ ଫଟା ବର୍ଷା ହେଉଛି, ସିଏ ଏକକାଳୀନ ଯେତିକି ବର୍ଷା ଆସିବା କଥା ପାଣି ନଦୀ ଭିତରକୁ, ତାର 100 ଗୁଣ ପାଣି ପଳେଇ ଆସୁଛି ଯେତେବେଳେ ଆସୁଛି।
ସେଇଟା ସମସ୍ତେ ହଁ ଏକାଥରେ ଆସୁଛି,
ତେଣୁ ସେଇ ଯେଉଁଟା ହେବ, ସେଇଟାକୁ ଆମେ ମଧ୍ୟ ପ୍ରିପେୟାର ହେବା ଦରକାର, ତାକୁ ମୁକାବିଲା କରିବା ପାଇଁ ଦରକାର।
ମୁକାବିଲା କରିବା ପାଇଁ ଆଗୁଆ ନିଶ୍ଚିତ ଲୋକ ସଚେତନତା ପ୍ଲସ୍।
ତାର ଯଦି ଆମେ ଚିନ୍ତା ନ କରିବା ଯେ ତାକୁ କେମିତି how to face ଇଟ୍, ତାହେଲେ ଆମେ କରିପାରିବା ନାହିଁ।
ହଁ ହଁ, ବହୁତ ବଢ଼ିଆ କଥା କହିଲେ। ଏବଂ ସୁଲୋଚନା ମ୍ୟାଡ଼ାମ, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଆହ୍ୱାନ ବର୍ତ୍ତମାନ ସରକାରଙ୍କ ଉପରେ ବି ଏଇଟା ଗୋଟେ ତ ରହିଛି। ଆମେ ମାଷ୍ଟର ପ୍ଲାନ୍ କହୁଛୁ, ସମସ୍ତେ ଆଶା କରୁଛନ୍ତି, ବିରୋଧୀମାନେ ତ କହିଲେଣି ଆପଣଙ୍କୁ ଫୁଲ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, କେବଳ ରାଜନୀତିକରଣ କରାଯିବନି। ଏବଂ ଆଉ ଗୋଟେ ବଡ଼ କଥା, ଆମକୁ ଟିକେ ଭିଜନାରୀ ବି ହେବାକୁ ପଡ଼ିବ, ଆଗକୁ କି ପ୍ରକାର କ୍ଲାଇମେଟ୍ ଚେଞ୍ଜ, ବିଭିନ୍ନ ପ୍ରକାର ଫ୍ୟାକ୍ଟରକୁ ନେଇକି ବହୁତ କିଛି ଗୋଟେ ଅଲଗା।
ନିଶ୍ଚିତ ଭାବରେ ଏଇଟା ଏବେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ତାର କନସିକ୍ୱେନ୍ସେସ୍ କ'ଣ ଯାହା ସବୁ ହେଉଛି, ବର୍ଷା କମ୍ ହେବା, ବର୍ଷା ଅଧିକ ହେବା ବା ଅଲଗା ଯେକୌଣସି ନ୍ୟାଚୁରାଲ କାଲାମିଟିଜ୍ ହେବା, ସେ ସବୁ ପାଇଁ ଆମକୁ ଧୀରେ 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 ୟୁଜ୍ ଟୁ ହେଇକି ପ୍ରିପେୟାର୍ଡ ହେବାକୁ ପଡ଼ିବ।
ଏକ୍ଜାକ୍ଟଲି, ସାରା ବିଶ୍ୱରେ ଦେଖିବାକୁ ମିଳୁଛି, ହଠାତ୍ କିନି ହବା।
ଆଉ ସେଇ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଉଛି। ଆପଣ ଦେଖନ୍ତୁ, ଆଗରୁ ଯେମିତି ଯେଉଁଭଳି ଭାବରେ କାଜୁଆଲିଟି ହେଉଥିଲା, ଫାଇଲିନରେ ଦେଖନ୍ତୁ ନୋ କାଜୁଆଲିଟି ମଧ୍ୟ କରାଗଲା, କାରଣ ସେଥିପାଇଁ ଆମେ ସୁପର ସାଇକ୍ଲୋନରେ ଦେଖିଥିଲେ, ସେଥିପାଇଁ କିଛି ପ୍ରିପାରେସନ୍ ମଧ୍ୟ ହେଇଥିଲା।
ଗୋଟେ ଲର୍ଣ୍ଣିଂ ଲେସନ ଗୋଟେ।
ଧୀରେ ଧୀରେ ଏସବୁ ହେଉଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ମୁଁ ଏଠି ସାର୍ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସେ ଜାଣି ମୁଁ ବି ନିଜେ ଜାଣିନି ଯେ ଇଏ ସବୁ ତ ହବା ଉଚିତ। ମୁଁ ବି ଆଉ ଗୋଟେ ମାନେ ଡ୍ୟାମ୍ ହବା ସପକ୍ଷରେ କି ହବା ଦରକାର, ସରକାର ମଧ୍ୟ ସେ ବିଷୟରେ ମାନେ ପ୍ରସ୍ତାବ ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭିଜନ ଅଛି, ସେ କରିବେ।
ଆଜ୍ଞା ଆଜ୍ଞା, ହୁଁ
କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଯଦି ଉପର ମୁଣ୍ଡରେ ଥିବା ରାଜ୍ୟ, ସେ ଯିଏ କେଉଁ ନା ହେଇଥାଉ ନା କାହିଁକି, ଯଦି ସେ କୋଅପରେଟ୍ ନ କଲା, ଯଦି ସମନ୍ୱୟ ନ ରହିଲା, ତାହେଲେ ଏ ଫ୍ଲଡ୍ ସିଚୁଏସନକୁ କ'ଣ କଣ୍ଟ୍ରୋଲ କରିହେବ ଭବିଷ୍ୟତରେ?
ହୁଁ ହୁଁ, ସେ ବଡ଼ ଫ୍ୟାକ୍ଟର। ହଁ, ନା, ସେ ହଁ, ସମନ୍ୱୟ ରହିବ
ତେଣୁ ଦୁଇଟି ରାଜ୍ୟ ଭିତରେ ବା ତତୋଧିକ ରାଜ୍ୟ ଭିତରେ ଯୋଉଟା ଇଣ୍ଟରଷ୍ଟେଟ୍ ରିଭର ଯାଇଛି, ସେଠି ତଳମୁଣ୍ଡ ଉପର ମୁଣ୍ଡରେ ଥିବା ରାଜ୍ୟ ଗୁଡ଼ିକ ଭିତରେ ସମନ୍ୱୟ ରହିବାଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଏ ନେଇକି ବର୍ତ୍ତମାନ। ହଁ, ନିଶ୍ଚିତ ନିଶ୍ଚିତ, ଏ ଦିଗରେ
ସେଠି
ସେଇଟା ହେଉଛି ମେନ୍ ଜିନିଷ ବର୍ତ୍ତମାନ।
ମଧ୍ୟ କଥାବାର୍ତ୍ତା ଆରମ୍ଭ କରାଯିବା କଥା
ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ,
ୟେସ୍।
ନିଶ୍ଚିତ ଭାବରେ, ଏବଂ ସମନ୍ୱୟ ରହିବା କଥା। ଏବଂ ଯେଉଁଟା କଥା ସାର୍ ଟିକେ ଆଗରୁ କହୁଥିଲେ, ଗୋଟେ ଜଏଣ୍ଟ ବଡି ରହିବା ଦରକାର, କଣ୍ଟ୍ରୋଲ ବଡି, ଯେ ଏ ରାଜ୍ୟ ସରକାର ବି ଜାଣିବେ, ସେ ରାଜ୍ୟ ସରକାର ବି ଜାଣିବେ, ରୀତିମତ ବିଭାଗ ଜାଣିବ ଏବଂ ସେଇ ଅନୁସାରେ କଣ୍ଟ୍ରୋଲ କରାଯିବ।
ଯିଏକି ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ ଦେଖିବ।
ଆଜ୍ଞା, ଇମ୍ପ୍ଲିମେଣ୍ଟେସନ ନିଶ୍ଚିତ, କାର୍ଯ୍ୟକାରୀର କ୍ଷମତା ବି ଥିବ, ତାକୁ ଦିଆଯାଇଥିବ ସେ କ୍ଷମତା, ସେଟା ହେବା ଦରକାର।
ଏକ୍ଜାକ୍ଟଲି ତାଙ୍କରି ଅନୁସାରେ ହବ, ବାସ୍।
ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ବିଲକୁଲ ଆଉ ସମୟ ନାହିଁ। ମନୋରଞ୍ଜନ ଦାସ, ପ୍ରଫେସର ମଲ୍ଲିକ, ସୁଲୋଚନା ମ୍ୟାଡାମ ଏବଂ ରମେଶ ଚନ୍ଦ୍ର ତ୍ରିପାଠୀ, ଆପଣଙ୍କୁ ବି ଏଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।